ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ଏହି ସାବିତ୍ରୀ ମଧୁରସ ପାନ କରୁଥିବା ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ID କର ସୁଭାଷ ଚନ୍ଦ୍ର 119।
Unmuted.
Supreme Lord, Eternal Truth, let us obey Thee alone and live according to truth. ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବಂ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଓଡ଼ିଶାରୁ ତଥା ଓଡ଼ିଶା ବାହାରୁ ଏହି ସାବିତ୍ରୀ ପଠନ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ଦିବ୍ୟକୃପା ଅଭୀପ୍ସୁ ପ୍ରିୟ ଆତ୍ମନ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ Savitri leads life to perfection. Savitri leads life to perfection. ସାବିତ୍ରୀ ମହାକାବ୍ୟ ଜୀବନକୁ ପୂର୍ଣ୍ଣତା ଆଡ଼କୁ ବହି ନିଏ। ତାରି ଉପରେ ଆମେ ଆଲୋଚନା କରିବା, ଏକ ସଂକ୍ଷିପ୍ତ ଆଲୋଚନା କରିବା। ଆମର ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ଆମେ ଆଲୋଚନା କରିବା। ଏ ଆଲୋଚନାରେ ତିନୋଟି ଶବ୍ଦ ଅଛି, ମୁଖ୍ୟତଃ ତିନୋଟି ଶବ୍ଦ ଅଛି। ଭଲକରି ବସି ଶୁଣିବା। ପ୍ରଥମ ଜିନିଷ ହେଉଛି ସାବିତ୍ରୀ, ସେକେଣ୍ଡ ଲାଇନ୍ ହେଉଛି, ସେକେଣ୍ଡ ୱାର୍ଡ଼ଟି ହେଉଛି ଲାଇଫ୍, ଥାର୍ଡ଼ ହେଉଛି ପରଫେକ୍ସନ୍। ମୁଖ୍ୟତଃ ଏଇ ତିନୋଟି ଶବ୍ଦ ଆମେ ଦେଖିବାକୁ ପାଉ। ପ୍ରଥମେ ହେଉଛି ସାବିତ୍ରୀ, ଦ୍ୱିତୀୟଟି ହେଉଛି ଲାଇଫ୍, ତୃତୀୟରେ ହେଉଛି ପରଫେକ୍ସନ୍। ସାବିତ୍ରୀ ମହାକାବ୍ୟ ଜୀବନକୁ ପୂର୍ଣ୍ଣତା ଆଡ଼କୁ ନେଇଯିବ। ଯେତେବେଳେ ପୂର୍ଣ୍ଣତା କଥା କୁହାଯାଉଛି, ସେତେବେଳେ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଗୋଟିଏ ଶବ୍ଦ ଅଛି, ଅପୂର୍ଣ୍ଣତା। କାରଣ ଏପର୍ଯ୍ୟନ୍ତ ପୂର୍ଣ୍ଣତା ଆସିନାହିଁ। ଏଇ ଅପୂର୍ଣ୍ଣ ଜୀବନକୁ, ଅପୂର୍ଣ୍ଣ ମଣିଷକୁ ଯିଏ ପୂର୍ଣ୍ଣାଙ୍ଗତା ପ୍ରାପ୍ତ କରିବାରେ ସହାୟତା କରିବ, ନେଇକରି ଯିବ ପୂର୍ଣ୍ଣାଙ୍ଗତା ଆଡ଼କୁ, ପୂର୍ଣ୍ଣତା ଆଡ଼କୁ, ସିଏ ହିଁ ହେଉଛି ସାବିତ୍ରୀ। ତାରି ଉପରେ ଆମେ ଆଲୋଚନା କରିବାକୁ ଯିବା। ସେଇ ଯେଉଁ ତିନୋଟି ଶବ୍ଦକୁ ଆମେ ଡିଫାଇନ୍ କରିବା, ତାପରେ ଆମେ ଆଲୋଚନା ଭିତରକୁ ଯିବା। ବଡ଼ ଚମତ୍କାର ଶବ୍ଦ। ଜୀବନଟା କେଉଁଠୁ ସୃଷ୍ଟି ହେଇଛି, ଅନ୍ତତଃ ଆଜି ଆମେ ଯାହାକୁ ଆଲୋଚନା କରିବା ତାହା ହେଉଛି ଏଇଆ। ଆପଣଙ୍କୁ ଟିକେ ହିଣ୍ଟସ୍ ଦେଉଛି। ଆମେ ଯାହା ଉପରେ ଆଜି ଆଲୋଚନା କରିବା ତାହା ମୁଖ୍ୟତଃ ହେଉଛି ଏଇଭଳି ତିନୋଟି ଜିନିଷକୁ ଆମେ ଡିଫାଇନ୍ କରିବା। ପ୍ରଥମେ ହେଉଛି ସାବିତ୍ରୀ, ସେକେଣ୍ଡ ହେଉଛି ଲାଇଫ୍, ଥାର୍ଡ଼ ହେଉଛି ପରଫେକ୍ସନ୍। ତିନୋଟି ଜିନିଷ ଯାଇସାରିଲା ପରେ ଆମେ ଅନ୍ତତଃ ଆସିବା ଜୀବନର ସୃଷ୍ଟି ଏବଂ ତା'ର ଏପର୍ଯ୍ୟନ୍ତ ଗତି କେଉଁଠିକି ଯାଇଛି, ତା'ର ପରବର୍ତ୍ତୀ ଅବସ୍ଥାରେ ଜୀବନଟା ଫେଲ୍ କାହିଁକି କରୁଛି, ତା'ର ପରବର୍ତ୍ତୀ ଅବସ୍ଥାରେ କହିବା ଫେଲ୍ରୁ ପାସ୍ କରିବା ଆଡ଼କୁ, ପଜିଟିଭିଟି ଆଡ଼କୁ ଯିବା ପାଇଁ ହେଲେ କଣ୍ଡିସନ୍ ସବୁ କ'ଣ, ଆଉ ସେଇ ପୂର୍ଣ୍ଣତା ଆଡ଼କୁ ଯାଇସାରିଲା ପରେ ମଣିଷଟା ସେଇ ଦିବ୍ୟ ଜୀବନକୁ ପ୍ରାପ୍ତି କରିବାର ସମ୍ଭାବନା କେତେ ଅଛି ଆଉ କେମିତି କରିବ। ତେଣୁ ଏଇଭଳି ଏକ ବିଭିନ୍ନ ଆଙ୍ଗଲରୁ ଆମେ ଚେଷ୍ଟା କରିବା ବୁଝିବା ପାଇଁ। ଯାହା ହଉ, ଅନ୍ତତଃ ଆପଣମାନଙ୍କୁ ଅତ୍ୟନ୍ତ ବିନମ୍ର ଭାବରେ ଆଉ ଥରେ ଅନୁରୋଧ କରାଯାଉଛି, ଚେଷ୍ଟା କରନ୍ତୁ ତା ଭିତରକୁ ଟିକେ ନମ୍ର ଭାବରେ ବସି ଶୁଣିବା ପାଇଁ। ନିଶ୍ଚିତ ଭାବରେ ଆମେ ଶୁଣିବାକୁ ଯିବା କେମିତି ଆସି ଆମେ କୁଆଡ଼କୁ ଯାଉଛୁ, ଜୀବନଟାର ଗତି କୁଆଡ଼କୁ ଯାଉଛି ଆମେ ଜାଣିବା। ନିଶ୍ଚିତ ଭାବରେ ସେ ଗୀତଟି ସହିତ ଆପଣଙ୍କର ପରିଚିତ ଥିବ, ଜାଣିଥିବେ। ରେ ଆତ୍ମନ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମ। କୁଆଡ଼େ ଯାଉଛି ଜୀବନଟା ଯାଉଛି, ଧରି ନେଇଛୁ ଆମେ ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ। ଜନ୍ମ ହେଇଛୁ ଯେତେବେଳେ ସେତେବେଳେ କ'ଣ ହେବ ନା ମୃତ୍ୟୁ ହେଉଛି ଅନିବାର୍ଯ୍ୟ। ଏକମାତ୍ର ଜୀବନର ସତ୍ୟ ହେଉଛି ମୃତ୍ୟୁ ବୋଲିକିରି ଆମେ ଧରି ନେଇଛୁ। ତେଣୁ ଆମକୁ କେହି ବଞ୍ଚେଇବାକୁ ଏଠାରେ ନାହିଁ। ଯେତେବେଳେ ଆମେ ଧରି ନେଇଛୁ କେତେ ଗୁଡ଼ିଏ ଆୟର୍ନ ଲ ବୋଲି ଶ୍ରୀ ଅରବିନ୍ଦ ଗୋଟେ ଶବ୍ଦ ୟୁଜ୍ କରୁଛନ୍ତି, ଗୋଟେ ଫ୍ରେଜ୍ ୟୁଜ୍ କରୁଛନ୍ତି, ତାକୁ ଆୟର୍ନ ଲ ବୋଲିକିରି କହୁଛନ୍ତି, ଲୌହ ନିୟମ। କେମିତିକା? ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ, ଶରୀରଟା ଥିଲେ ରୋଗ ଆସିବ, ଚାଲିଲେ ଆମେ ପଡ଼ିବା, ହସିଲେ କାନ୍ଦିବା, ସୁଖ ଥିଲେ ଦୁଃଖ ଆସିବ। ଆମେ ଧରି ନେଇଛୁ, କିନ୍ତୁ ପ୍ରକୃତରେ ସେମିତି ଆସେ ନାହିଁ। ଆମେ ଧରି ନେଇଛୁ, ତେଣୁ ସେ ଆମକୁ ଆସୁଛି। ଆମେ ତାକୁ ଡାକୁଛୁ, ସିଏ ଆମ ସାଙ୍ଗରେ ଯାଇନି।
ଛାୟା ରୂପରେ ସେ ଠିଆ ହେଇଛି, କେଉଁଠି ନା କେଉଁଠି ଗୋଟେ ଠିଆ ହେଇଛି। କିନ୍ତୁ ଅସୁବିଧାଟା ହେଉଛି କ'ଣ? ସେଇ ଛାୟାକୁ ରୂପ ଦେଇ, କାୟା ଦେଇ, କଳ୍ପ କରିଦେଇ ତାକୁ ଆମେ ସାଙ୍ଗରେ ବୋହି ବୋହି ନେଉଛୁ, ନିମନ୍ତ୍ରଣ ପତ୍ର ଦେଇକରି ଆମେ ତାକୁ ଡାକିକରି ନେଉଛୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଥିବା ମଣିଷ ଯେତେବେଳେ ତାକୁ ଗତି କରି ଚାଲୁଛି, ତାର ଗତି ପ୍ରକୃତରେ ତା ନୁହେଁ, ତା ନୁହେଁ। କାରଣ ଆମେ ଯାଉଛୁ ପୂର୍ଣ୍ଣତା ଆଡ଼କୁ ଯାଉଛୁ, ପୂର୍ଣ୍ଣତା ପଥେ ଜୀବନ। ଆମେ ଧୀରେ ଧୀରେ ଆଲୋଚନା କରିବାକୁ ଚେଷ୍ଟା କରିବା ଯିବା ପାଇଁ। ତେଣୁ ଏଠି ଯେଉଁ ଜୀବନରେ ଆମେ ଯେତେବେଳେ ପାଉଛୁ, ଜଣେ ପ୍ରସିଦ୍ଧ, ଗୋଟେ ଛୋଟିଆ କଥାରୁ ଆମେ ଆରମ୍ଭ କରିବା। ଜଣେ ପ୍ରସିଦ୍ଧ ଦାର୍ଶନିକକୁ ଥରେ ପ୍ରଶ୍ନ ପଚରାଗଲା, "What is life?" ଜଣେ ପ୍ରସିଦ୍ଧ ଦାର୍ଶନିକଙ୍କୁ ଥରେ ପ୍ରଶ୍ନ ପଚରାଗଲା, "What is life?" ଜୀବନର ସଂଜ୍ଞା, "How can you define life?" ଜୀବନଟାକୁ ଆପଣ କେମିତି ଡିଫାଇନ୍ କରିବେ? ସେ ସାଙ୍ଗେ ସାଙ୍ଗେ କିଛି ସମୟ ନୀରବ ରହିସାରିଲା ପରେ କହୁଛନ୍ତି, "What is life? Life lost in living." ଜୀବନ କ'ଣ ମୁଁ ଜାଣିପାରିଲି ନାହିଁ, ଖାଲି ବଞ୍ଚି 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 ବଞ୍ଚିକରି ମୋର ଜୀବନ ସରିଗଲା, ମୁଁ ମରିବାକୁ ଆସିଲି। Life lost in living. 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ ଭାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ମୁଁ ଜୀବନ କିଛି ବୁଝିନି, ଜୀବନର ସଂଜ୍ଞା କିଛି ଜାଣିନି, ଜୀବନର ଅର୍ଥ କହିପାରିବି ନାହିଁ। ରୋଟି କପଡ଼ା ମକାନ ଜୀବନ ଭିତରେ ମୋର ଜୀବନ କଟିଯାଇଛି, ମୁଁ ଅନ୍ୟ କିଛି ବୁଝିପାରିନି କି ଜାଣିପାରି ନାହିଁ, ସେଇଭଳିଆ ମୋ ଜୀବନ ଯାଇଛି। ଆପଣ କ'ଣ ଭାବୁଛନ୍ତି ସେଇ ହେଉଛି ଜୀବନର ଶେଷ? ନା, ନା। ତେଣୁ ଶ୍ରୀ ଅରବିନ୍ଦ ଲାଇଫକୁ କେମିତି ଡିଫାଇନ୍ କରୁଛନ୍ତି, ମା କେମିତି ସାବିତ୍ରୀକୁ କେଉଁ ଦୃଷ୍ଟିରେ ଦେଖିଛନ୍ତି ଏବଂ ପରଫେକ୍ସନର ସଂଜ୍ଞା କ'ଣ, ଅନ୍ତତଃ ଗୋଟିଏ ଦୁଇଟି ଲାଇନ୍ ଆପଣଙ୍କୁ କହିଦେଇ ସାରିଲା ପରେ ମୁଁ ଆପଣଙ୍କୁ ଆଲୋଚନା ଆଡ଼କୁ ଯିବି। ଜୀବନର ସଂଜ୍ଞା ଆପଣମାନେ ଅନେକ ଜିନିଷ ଜାଣିଛନ୍ତି, ଅନେକ ବାଟରେ ବୁଝିଛନ୍ତି। ଗୋଟିଏ ଦିନ ମୋର ଯାହା ମନେ ପଡ଼ୁଛି, କାଳିଦାସ ଯାଉଛନ୍ତି ଗୋଟିଏ ବାଟରେ, ଅନ୍ଧାର ହେଇ ଆସିଲାଣି। ଦେଖୁଛନ୍ତି କେହି ଜଣେ ବୃଦ୍ଧା, ଆଖିକୁ ଠିକ୍ ଭାବରେ ଦେଖାଯାଉନି, ଠିଆ ଭାବରେ ହେଇପାରୁନାହାନ୍ତି, ସେ କିଛି ଗୋଟେ ଖୋଜିବାରେ ବ୍ୟସ୍ତ। ଏଇ କଥା ଶୁଣି ସାରିଲା ପରେ, ଦେଖି ସାରିଲା ପରେ କାଳିଦାସ ଭାବିଲେ ଇଏ ମାଆଙ୍କୁ ଟିକେ ସହାୟତା କରିବା। ଯାଇକିରି ପହଞ୍ଚିଲେ ଏବଂ ତାଙ୍କୁ ୱିଥ୍ ନମ୍ର ଭାବରେ କହୁଛନ୍ତି, ମା, ମୁଁ ଆପଣଙ୍କୁ, ଆପଣ ଯେଉଁ କିଛି ଖୋଜୁଛନ୍ତି, ମୁଁ ଆପଣଙ୍କୁ ସହାୟତା କରିପାରେ କି? କହିଲେ, ହଁ, ସହାୟତା କରିପାରୁ। ନା, କ'ଣଟା ଖୋଜୁଛୁ? ନା, ତୁ କ'ଣ ସତରେ ମୋତେ ଖୋଜି ଦେଇପାରିବୁ? ନା, ହଁ। ତାହେଲେ ତୁ ନିଶ୍ଚିତ ଭାବରେ ସିଓର ମୁଁ ଯାହା ଖୋଜୁଛି ତୋତେ ସହାୟତା କରିବୁ? ନା, ହଁ, ମୁଁ ସହାୟତା କରିବି, ଆସିଛି ସହାୟତା କରିବା ପାଇଁ, ତୋତେ ସହାୟତା କରିବି ନାହିଁ କାହିଁକି? ସେତେବେଳେ କାଳିଦାସ କହୁଛନ୍ତି, ବା କହୁଛନ୍ତି, ଆରେ ମୁଁ କିଛି ହଜେଇ ଦେଇଛି, ମୁଁ ତାକୁ ଖୋଜୁଛି, ପାଉନାହିଁ। ନା, କ'ଣ ହଜେଇ ଦେଇଛି? ନା, ମୋ ବାଲ୍ୟକାଳକୁ ହଜେଇ ଦେଇଛି, ଜୀବନର ପ୍ରଥମ ଅବସ୍ଥାକୁ ମୁଁ ହଜେଇ ଦେଇଛି, ଯଦି ପାରିବୁ ମୋତେ ଟିକେ ଖୋଜି ଆଣି ଦେନି। କାଳିଦାସ ତଟକା ହେଇକରି ମାଆଙ୍କୁ ଅନଉଛନ୍ତି, ସେ ବୃଦ୍ଧାଙ୍କୁ ଅନଉଛନ୍ତି ଏବଂ ସେ ବୁଝି ସାରିଲେଣି ଇଏ ସାଧାରଣ ମା କେବେ ହେଇନଥିବେ, ସାଧାରଣ ବୃଦ୍ଧା କେବେ ହେଇନଥିବେ। ତଥାପି ଭାବବିହ୍ୱଳ ହେଇକରି କାଳିଦାସ ପଚାରୁଛନ୍ତି, ମା, ହଜି ଯାଇଥିବା ସମୟ କ'ଣ କେବେ ଫେରିଆସେ? ତାକୁ କ'ଣ ଖୋଜିକରି ପାଇବା କେବେ ସମ୍ଭବ? ତାହା କେବେ ବି ଫେରି ଆସିବନି। ଅତୀତ କେବେ ଅଣବାହୁଡ଼ା, ରୁକୁଣା ରଥ ଯେମିତି ଅଣବାହୁଡ଼ା, ସେ ସେମିତି ଫେରି ଆସିବନି। କାଳିଦାସଙ୍କୁ ସେ ବୃଦ୍ଧା କହୁଛନ୍ତି, ଯଦି ଜାଣିଛୁ ବିତି ଯାଇଥିବା ଅତୀତ ଫେରି ଆସିବ ନାହିଁ, ଗଡ଼ି ଯାଇଥିବା ପାଣି ଗଡ଼ି ଆସିବ ନାହିଁ, ଫେରି ଆସିବ ନାହିଁ, ତାହେଲେ ସେ ଅତୀତ ଭିତରେ ବଞ୍ଚିଛୁ କାହିଁକି? ବର୍ତ୍ତମାନକୁ ବାହାରି ଆସୁନୁ କାହିଁକି? ଭବିଷ୍ୟତକୁ ଖୋଜୁନାହିଁ କାହିଁକି? ଏଇ କଥା ଜାଣିସାରିଲା ପରେ କାଳିଦାସ ଜାଣିଗଲେ ଇଏ ଅନ୍ୟ କେହି ନୁହନ୍ତି, ହେଉଛନ୍ତି ମା ସରସ୍ୱତୀ। କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମେ ସାବିତ୍ରୀ ପଢ଼ୁଛୁ, ଲାଇଫ୍ ଡିଭାଇନ୍ ପଢ଼ୁଛୁ, କିନ୍ତୁ ଆମେ ଜାଣିନୁ ଯେ ପ୍ରକୃତରେ ମା କିଏ, ମା ଆମକୁ କେମିତି ନେଇକରି ଯାଉଛନ୍ତି, କେମିତି ଆମ ଜୀବନକୁ ପରିଚାଳିତ କରୁଛନ୍ତି, ଯାହାର ବାସ୍ତବ ଅର୍ଥ ଆମେ ଏପର୍ଯ୍ୟନ୍ତ ବୁଝିନୁ କି ବୁଝିବାର ସମ୍ଭାବନା ମଧ୍ୟ ଆମ ପାଇଁ କମ୍ ଅଛି। କିନ୍ତୁ ତଥାପି ମଧ୍ୟ ଜୀବନରେ ଖୋଜା ଚାଲିଛି। ଏହାକୁ ଶ୍ରୀ ଅରବିନ୍ଦ କହନ୍ତି, "Life was a quest, but finding never came." ପ୍ରତି ମୁହୂର୍ତ୍ତରେ ଆମେ ଖୋଜି ଚାଲିଛୁ, ପ୍ରତି ମୁହୂର୍ତ୍ତରେ ଆମ ଖୋଜିବାଟା ବନ୍ଦ ହେଉନି। Life was a quest, ଆଗରୁ ବି ଥିଲା, ଏବେ ବି ଅଛି, କିନ୍ତୁ ପାର୍ଥକ୍ୟ ହେଉଛି କ'ଣ? କିଛି ମିଳୁନାହିଁ। ଫାଇଣ୍ଡିଂ ନେଭର କେମ୍, ଏପର୍ଯ୍ୟନ୍ତ ଆସିନାହିଁ। କାରଣ ଆମେ ଯାହା ଖୋଜୁଛୁ ତାହା ନାହିଁ। କୌଣସି ମୁହୂର୍ତ୍ତରେ ଜୀବନ ଆଉ ଫେରି ଆସୁନାହିଁ। ଜୀବନକୁ ଆମେ ଚିନ୍ତା କରୁଛୁ, ଡାକୁଛୁ, କିନ୍ତୁ ଆସୁନାହିଁ। ବାହାରୁ ଆମେ ଶବ୍ଦ ଶୁଣୁଛୁ, ଆମେ ସେ ଶବ୍ଦ ଭିତରେ ଆମେ ମଥି ହେଇ ରହିଛୁ। ଜୀବନ, ଜୀବନ, ଜୀବନ ପୁରୁଷର ଚିତ୍କାର, ଭଗବାନ, ଭଗବାନ, ଭଗବାନ ଆତ୍ମାର ଉତ୍ତର। ସବୁବେଳେ ଆମେ ସ୍ୱର ଶୁଭୁଛୁ, ଯେମିତି ସେଇ ଯେଉଁ ବିରାଟ ସେଇ ଯେଉଁ ମହାଭାରତ ଯୁଦ୍ଧ ହେଇଥିଲା, ଆପଣଙ୍କର ମନେ ଥିବ, ଅଶ୍ୱତ୍ଥାମା ହତ ଗୁଞ୍ଜରେ ବା ନରେ। ଯେତେବେଳେ ଗୁଞ୍ଜର ବୋଲିକରି ହେଉଛି, ସେତେବେଳେ କ'ଣ କରୁଛି ନା ଶଙ୍ଖ ବାଜି ଯାଉଛି, ଶୁଣାଯାଉ ନାହିଁ, କିନ୍ତୁ ନର ଶବ୍ଦଟା ଶୁଭୁଛି। ଠିକ୍ ସେଇଭଳି ଅବସ୍ଥାରେ ସେଠି ସିନା ତାଙ୍କୁ ଭଗବାନ ଶଙ୍ଖ ଫୁଙ୍କିକିରି ସେଇ ଗୁଞ୍ଜର ଶବ୍ଦଟାକୁ ବନ୍ଦ କରିଦେଇଥିଲେ। ବର୍ତ୍ତମାନ ଆମେ ନିଜେ ନିଜେ ହିଁ ତାକୁ ନିଜର ବ୍ୟର୍ଥତାର କାରଣ ହେଇଯାଉଛୁ। ଆମେ ବୁଝିପାରୁନୁ, ଜାଣିପାରୁନୁ, ଖୋଜିପାରୁନୁ, ତାରି ଭିତରେ ଆମେ ରହିଛୁ। ପ୍ରଶ୍ନ ପଚରାଯାଉଛି, କେମିତି କେଉଁ ଅବସ୍ଥାରେ ଆମେ ରହିଛୁ ଯେଉଁଥିପାଇଁ କି ଆମେ ଖୋଜିକିରି ପାଉନାହୁଁ? ସେଠି ମଧ୍ୟ ସେଇ କଥା କହୁଛନ୍ତି। ଜୀବନ, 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 ପୁରୁଷର ଚିତ୍କାର। ପ୍ରତି ମୁହୂର୍ତ୍ତରେ ଚିତ୍କାର କରୁଛନ୍ତି, ଜୀବନକୁ ନେଇ ବଞ୍ଚିଛନ୍ତି। ଆମେ ଜୀବନ ସର୍ବସ୍ୱ ଚିନ୍ତାଧାରା ମଧ୍ୟରେ ଆମେ ପେଶି ହେଇଗଲେଣି, ତଥାପି ଜୀବନରୁ ବାହାରି ପାରୁନାହାନ୍ତି। ଜୀବନ ପ୍ରତି ମୁହୂର୍ତ୍ତରେ ଆମକୁ ତାର ନିଜର ଖେଳ ଦେଖାଉଛି, କିନ୍ତୁ ଆମେ ତାକୁ ବୁଝିପାରୁନାହୁଁ। ଜୀବନର ଲୀଳାକୁ ପଢ଼ିବା ପାଇଁ କେତେ ଯେ ଜୀବନ ଚାଲି ଯାଇ ସାରିଲାଣି, ତାହାର କଳ୍ପନା ଆମେ କରିପାରୁନାହୁଁ। ତଥାପି ସେ ଜୀବନର ଖେଳରୁ ଆମେ ବାହାରି ଆସୁନାହୁଁ। ସୁନ୍ଦର ଭାବରେ କୁହାଯାଏ, ଜୀବନ ଖୋଜୁଛି ଜୀବନକୁ ଜୀବନ ଦୁଆରେ, ଜୀବନ କହୁଛି ମୁଁ ଆଉ ସେ ଜୀବନ ନୁହେଁ ତୋ ଜୀବନରେ। କେତେ ଶବ୍ଦ ଗୋଟିଏ ଶବ୍ଦରେ ଆରମ୍ଭ, ଗୋଟିଏ ଲାଇନରେ କେତେ ଜୀବନ ଅଛି ତାର କଳ୍ପନା କରିହେବ ନାହିଁ, କିନ୍ତୁ ଜୀବନର ଅର୍ଥ ଆମେ ଖୋଜୁନାହୁଁ। ତଥାପି ଆଉ ଥରେ କହୁଛି, ଜୀବନ ଖୋଜୁଛି ଜୀବନକୁ ଜୀବନ ଦୁଆରେ, ଜୀବନ କହୁଛି ମୁଁ ଆଉ ସେ ଜୀବନ ନୁହେଁ ତୁମ ଜୀବନରେ। ମୁଁ ବଦଳି ଯାଇ ସାରିଛି, ମୋର ରୂପ, ରଙ୍ଗ, ବର୍ଣ୍ଣ, ଗୁଣ, ଧର୍ମ, ନାମ, ସ୍ୱପ୍ନ ସବୁକିଛି ବଦଳି ଯାଇ ସାରିଛି। କିନ୍ତୁ ତୁମେ ଯେଉଁ ଜୀବନକୁ ଖୋଜୁଛ ସେ ହେଉଛି ପ୍ରାଗ ଐତିହାସିକ ଜୀବନ, ଯାହାକୁ ନେଇକରି ମଣିଷ ବଞ୍ଚିଛି। ପଶୁତ୍ୱରୁ ଉଦ୍ଭବ ହେଇଥିବା ମଣିଷଟିଏ ସେହି ପଶୁତ୍ୱ ଭିତରେ ସିନା ରହିଛି, ବାହାରି ପାରୁନି, ବାହାରି ପାରୁନି, ବାହାରି ପାରୁନି। ତେଣୁ ଯେତେବେଳେ ମଣିଷର ସମ୍ଭାବନା କଥା କୁହାଯାଉଛି, ଯେତେବେଳେ ସୃଷ୍ଟିର କଥା କୁହାଯାଉଛି, ସୃଷ୍ଟିର ତତ୍ତ୍ୱ କୁହାଯାଉଛି, ଆପଣମାନେ ନିଶ୍ଚିତ ଭାବରେ ତିନିଟା ଫେଜ୍ ଭିତରେ ଆପଣ ଜୀବନକୁ ଦେଖିଥିବେ। କେମିତି କ'ଣ ହେଇଛି? ପ୍ରଥମ ହେଇଛି କ'ଣ? ପ୍ରକୃତିରେ ଯେତେବେଳେ ବିବର୍ତ୍ତନ, ଇଭଲ୍ୟୁସନ୍ ହେଇଥିଲା, ସେତେବେଳେ କ'ଣ ହେଉଛି ନା ପ୍ରଥମ ସୋପାନରେ ନିଶ୍ଚେତନାରୁ ଜଡ଼ ରୂପ ପ୍ରକାଶ ପାଏ। ପ୍ରଥମ ସୋପାନ, ଫାର୍ଷ୍ଟ ଷ୍ଟେଜ୍। ପ୍ରଥମ ସୋପାନରେ ନିଶ୍ଚେତନାରୁ ଜଡ଼ ରୂପ ପ୍ରକାଶିତ ହୁଏ ଏବଂ ଏ ଯେଉଁ ସେକେଣ୍ଡ, ତାପରେ ପରେ ଆସେ ଜୀବସତ୍ତା ଆବିର୍ଭୂତ ହୁଅନ୍ତି। ତାକୁ ଆଲୋଚନା ଦେଖିଥିବେ, ନିଶ୍ଚିତ ଭାବରେ ପଢ଼ୁଥିବେ ଏବଂ ତାକୁ ଜାଣିଥିବେ। ତେଣୁ ପ୍ରଥମ ସୋପାନରେ କ'ଣ ହେଇଛି? ନିଶ୍ଚେତନାରୁ ଜଡ଼ ରୂପ ଆସିଥିଲା ଏବଂ ପରେ ପରେ ଜୀବସତ୍ତା ସେଥିରେ ଆବିର୍ଭୂତ ହୁଅନ୍ତି। ସେତିକିବେଳେ ପ୍ରକୃତିର ଦ୍ୱିତୀୟ ଚରଣର ଚରଣ ଆସିକରି ପହଞ୍ଚେ, ଯେଉଁଟା ସେକେଣ୍ଡ ଷ୍ଟେଜ୍ ଆସେ। ସେକେଣ୍ଡ ଷ୍ଟେଜ୍ରେ କ'ଣ ହୁଏ? ଦ୍ୱିତୀୟ ଚରଣରେ ପ୍ରାଣୀକୁ ବିକଶିତ କରାଇ ଆଣେ। ବିବର୍ତ୍ତନ ପ୍ରାଣୀକୁ ବିକଶିତ କରାଏ, ଇଭଲ୍ୟୁସନ୍ ହୁଏ, ତେଣୁ ସେ ବିକଶିତ ହେବା ଆରମ୍ଭ କରେ। ସେହି ସ୍ତରରେ ଦେହଗତ ଜୀବନଟିକୁ ଦୃଢ଼ ଭାବରେ ପ୍ରତିଷ୍ଠିତ ହୁଏ। ଯେଉଁ ଦେହ ସର୍ବସ୍ୱ ପ୍ରାଣ, ତାକୁ ଦେହଗତ ଜୀବନ ଦୃଢ଼ ଭାବରେ ପ୍ରତିଷ୍ଠିତ ହୁଏ। ତାହା କ'ଣ କରିବ? ଭବିଷ୍ୟତ ଲାଗି ପ୍ରସ୍ତୁତ ହେବ, ବର୍ତ୍ତମାନରେ ସନ୍ତୁଷ୍ଟ ହେବ ନାହିଁ। ଭବିଷ୍ୟତ ପାଇଁ ଉପଯୁକ୍ତ ସାଧନ ହେଇପାରିବ, ସେଥିପାଇଁ ପ୍ରକୃତି ତା ଉପରେ ଦୃଷ୍ଟି ଦେଇଥାଏ। ଏ ଯେଉଁ ତିଆରି ହେଇଛି, ସେ କୌଣସି ଜିନିଷ ରହିବ ନାହିଁ। କୌଣସି ଜିନିଷରେ ସାଟିସ୍ଫାଇ ହୁଅନ୍ତୁ ନାହିଁ, ଭାବନ୍ତୁ ନାହିଁ ଏଇ ବୋଲି ଶେଷ ବୋଲିକିରି କୁହନ୍ତୁ ନାହିଁ, କାରଣ ଆମ ପାଇଁ ଜୀବନର ଶେଷ କିଛି ନାହିଁ। ଯେତେ ଉପରକୁ ତୁମେ ଯାଅ ନା କାହିଁକି, ତୁମ ଉପରେ ଆକାଶ ଅଛି। ଯେତେ ତଳକୁ ତୁମେ ଯାଅ ନା କାହିଁକି, ତୁମରୁ ତଳେ ପାତାଳ ଅଛି। ଚେଷ୍ଟା କଲେ ମଧ୍ୟ ଆମର ଯେଉଁ ନିଜସ୍ୱ ପ୍ରଚେଷ୍ଟାରେ ଆମେ ଆକାଶକୁ ଟପି ଯାଇପାରୁନାହୁଁ କିମ୍ବା ପାତାଳକୁ ମଧ୍ୟ ଭେଦିକି ଯାଇପାରୁନୁ, ତାରି ମଧ୍ୟରେ ବୁଲୁଛୁ। ତେଣୁ ଆମକୁ ପ୍ରସ୍ତୁତ ହେଉଛି, ସାଧନ ରୂପେ ହେଉଛି। ୟାର ପରବର୍ତ୍ତୀ ଅବସ୍ଥାରେ ଆସୁଛି ତୃତୀୟ ଚରଣ। ତୃତୀୟ ଚରଣରେ ହେଉଛି କ'ଣ ନା ମନର ବିକାଶ ହେଉଛି। ପ୍ରକୃତି ମନସ୍ତରରେ ପାଦ ପକାଇ ବୁଦ୍ଧିର ଅଧିକାରୀ କରାଏ ମଣିଷ। କିନ୍ତୁ ଅସୁବିଧା ହେଉଛି କ'ଣ? ତିନୋଟି ଚରଣ ଯଥେଷ୍ଟ ନୁହେଁ, କାରଣ ତାପରେ ଡେଭଲପ୍ ହେଉଛି, ଇଭଲ୍ୟୁସନ୍ ଚାଲିଛି। କିନ୍ତୁ ମଣିଷ କ'ଣ ହେଇଛି? ଷ୍ଟିଲ୍ କ'ଣ ହେଉଛି ନା ଆସିଛି connecting link between the demigod and the beast। ଗୋଟିଏ ସଂଯୋଗ ସେତୁ କାହା ଭିତରେ? ଡେମିଗଡ଼ ଆଉ ବିଷ୍ଟ। ଆଗରେ ଦେବତା ଦେବତ୍ୱ ପ୍ରାପ୍ତି କରିବାକୁ ଯାଉଛି, ପଛରେ କ'ଣ ହେଇଛି ନା ପଶୁତ୍ୱ ଯେଉଁଥିରୁ ଛାଡ଼ିକିରି ସେ ଏପର୍ଯ୍ୟନ୍ତ ଆସିଛି, ମଣିଷ ଅବସ୍ଥାରେ ଅଛି। ତେଣୁ ଏ ଦୁଇଟା ଯାଙ୍କର ସଂଯୋଗ ସେତୁ ସେ ମଣିଷ ସେଇଠି ଆସିକିରି ଠିଆ ହେଇଛି ଆଉ ଗର୍ବ କରୁଛି, "So far the finest animal." କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ଗୋଟେ ବୁଝେଇ ଦେଉଛନ୍ତି, କହିଦେଉଛନ୍ତି, ପଶୁ ସ୍ତରର ମନର ସଂକ୍ଷିପ୍ତ ଏବଂ ସୀମିତ ଛାଞ୍ଚଟିକୁ ସେ ବହନ କରିକିରି ଆଣିଛି। ତେଣୁ ବିଶାଳ ତାକୁ ଦେଖିପାରୁନାହିଁ ଆଉ ଜାଣିପାରୁନି। ସେ ଭାବୁଛି ମୁଁ ବୋଧେ ସବୁ ଯାକ ପାଇଯାଇଛି ଏବଂ ମୁଁ ଯାହା ପାଇଛି ତାହା ହିଁ ଶେଷ, ଆଉ କିଛି ବୋଧେ ଅଧିକ ନାହିଁ। ସେଇଭଳି ଅବସ୍ଥାରେ ଅଛି। ଚେତନା ସ୍ତରରେ ତାର ଯେଉଁ ମନୋମୟ ସତ୍ତାଟି ଉଚ୍ଚତର ସାମର୍ଥ୍ୟର ଅଧିକାରୀ ହୋଇପାରୁନି, କାରଣ ମନ ସବୁବେଳେ ସୀମିତ ହେଇକି ରହିଛି, ଅହଂକେନ୍ଦ୍ରିକ, ସେପାରେଟିଷ୍ଟ ହେଇକିରି ବାହାର ହେଇକି ରହିଛି। ସେ ଜାଣିପାରୁନି, ତାର ପ୍ରକୃତିରେ ସେ ଯେଉଁ ଉଚ୍ଚତରର ସାମର୍ଥ୍ୟକୁ ପ୍ରାପ୍ତି କରିପାରୁନାହିଁ। କ୍ଷୁଦ୍ର ମନର ଉତ୍ତରାଧିକାରୀ ରୂପେ ବିଶ୍ୱ ପ୍ରକୃତିର ବିଶାଳ ହସ୍ତଯୁଗଳ ମଧ୍ୟରେ ସେ ଗୋଟିଏ ଛୋଟ ପିଲା, ଗୋଟିଏ ଶିଶୁ ଭଳି ରହିଛି, ଯାହାକୁ କି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Still a child in nature's mighty hands." Still a child, ଏପର୍ଯ୍ୟନ୍ତ ମଧ୍ୟ ସେ କ'ଣ କରିଛି? ସେଇ ପିଲାଟି ସଦୃଶ। ଦୈବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ। ତେଣୁ ସେ ବର୍ତ୍ତମାନ ତାର ପରିବର୍ତ୍ତନ ହେଉନି, ବାଗକୁ ଯା ବାହାରକୁ ଯାଇପାରୁନି, ତାହାରି ଭିତରେ ଛଟପଟ ହେଉଛି, ତାହାରି ଭିତରେ ବସୁଛି, କାରଣ ସେ ହେଉଛି ଗୋଟେ ସୀମିତତା ଭିତରେ ଅଛି।
ତାର ପରବର୍ତ୍ତୀ ଅବସ୍ଥାକୁ ଆସିବା। ଶ୍ରୀ ଅରବିନ୍ଦ ଜୀବନକୁ କେମିତି ଭାବରେ ଡିଫାଇନ୍ କରୁଛନ୍ତି? ଶ୍ରୀ ଅରବିନ୍ଦ ମାନେ you can find, ମାନେ ମୁଁ ଜାଣିନି କେତେ ହଜାର ଲାଇନ୍ ପାଇବେ ଜୀବନ ଉପରେ, ତାର ଠିକ୍ ଠିକଣା ନାହିଁ, କେତେ ଚମତ୍କାର ବର୍ଣ୍ଣନା କରୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଗୋଟେ ଛୋଟିଆ ଡେଫିନେସନ୍ ଦେଇଛନ୍ତି। ଏଇଟା ମୁଁ ଭାବୁଛି ଆପଣଙ୍କୁ ସମସ୍ତଙ୍କୁ ଟଚ୍ କରିବ। ସେଇଭଳି ଗୋଟିଏ ଲାଇନ୍ କୋଟ୍ କରୁଛି। "Our life on this earth is a divine poem." ଏତେ ସୁନ୍ଦର ଡେଫିନେସନ୍ ମୁଁ ଭାବୁଛି ବୋଧେ ବହୁତ ମିଳିବା ବହୁତ rare. "Our life on this earth is a divine poem." ଏ ଯେଉଁ ପୃଥିବୀ ପାର୍ଥିବ ବାତାବରଣ ଭିତରେ ଆମେ ଯେଉଁ ଜୀବନ ବଞ୍ଚୁଛୁ, ଇଏ ହେଉଛି ଗୋଟିଏ ଦିବ୍ୟ କବିତା। ଯେତେବେଳେ ଆମ ଜୀବନ ହେଉଛି ଦିବ୍ୟ କବିତା, ତାହେଲେ ଆମେ ଏଠି କରୁଛୁ କ'ଣ? We are translating into earthly language. ଆମେ ଅନ୍ୟ କିଛି ଜୀବନକୁ ବଞ୍ଚିବା ପାଇଁ ଆମକୁ ସେ ଡିଭାଇନ୍ ପୋଏମ୍ ଦିଆଯାଇ ନାହିଁ, ଏତେ କଅଁଳିଆ ଜିନିଷ ଦିଆଯାଇନି ଆପଣଙ୍କୁ ଯେମିତି ଖର୍ଚ୍ଚ କରିବା ପାଇଁ। ତାକୁ କ'ଣ କରିବାକୁ ଦିଆଯାଇଛି? ଆମେ ଜୀବନ ସାରା କେବଳ ଗୋଟିଏ ଜିନିଷ କରୁଛୁ, ଟ୍ରାନ୍ସଲେଟିଂ ଇଣ୍ଟୁ ଆର୍ଥଲି ଲାଙ୍ଗୁଏଜ୍। ପାର୍ଥିବ ଭାଷା ଆଡ଼କୁ ତାକୁ ଆମେ ଅନୁବାଦ କରୁଛୁ। ଜୀବନ ସାରା ଆମେ ତାହା ହିଁ କରୁଛୁ। କାରଣ ଆମ ଜୀବନ ଯେଉଁ ଡିଭାଇନ୍ ପୋଏମ୍, ମୋ ଜୀବନ ଯେଉଁ ପୋଏମ୍, ଆପଣଙ୍କ ଜୀବନ ତାହା ନୁହେଁ, ତ ଆଉ ଜଣଙ୍କର ଜୀବନ ତାହା ନୁହେଁ। ତେଣୁ ତାକୁ ସମସ୍ତେ ସମସ୍ତଙ୍କ ଜୀବନକୁ ବା ସମସ୍ତେ ଅନ୍ୟର ଜୀବନକୁ ପଢ଼ିବା ପାଇଁ ବଡ଼ ମୁସ୍କିଲ, କାଠିକର ପାଠ ହେଇଯାଏ। ତେଣୁ ଆମେ କ'ଣ କରୁଛୁ ନା କେବଳ ପ୍ରୟାସ କରୁଛୁ ସେଇ ଯେଉଁ ଡିଭାଇନ୍ ପୋଏମ୍କୁ ଆମେ ଆର୍ଥଲି ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିବା ପାଇଁ। ଏକ୍ଜାମ୍ପଲ୍ ନେଲେ ଆପଣ ବୁଝିପାରିବେ। ମନେ କରନ୍ତୁ ଆପଣ ଫ୍ରେଞ୍ଚ ଜାଣିନାହାନ୍ତି, ମନେ କରନ୍ତୁ, କିନ୍ତୁ ଲେଖା ହେଇଛି ଫ୍ରେଞ୍ଚରେ। ତାକୁ ବୁଝିବାକୁ ହେଲେ କ'ଣ ହେବ ନା ଫ୍ରେଞ୍ଚଟା ଆପଣଙ୍କ ପାଇଁ ଗୋଟେ ସମସ୍ତେ ବୁଝିଲା ଭଳିଆ ଗୋଟେ କମନ୍ ଲିଟରେଚରକୁ ଯଦି ଟ୍ରାନ୍ସଲେଟେଡ଼ କରିଦିଆଯିବ, ଅନୁବାଦ ହେଇଯିବ, ଯଦି ଅନୁଦିତ ହେଇଯିବ, ତାହେଲେ ଆପଣମାନେ ସବୁ ପଢ଼ିଦେବେ, ଜାଣିଦେବେ ଯେ ୟା ଭିତରେ ସେଇଆ ରହିଲା। ଠିକ୍ ସେଇଭଳି ଅବସ୍ଥା ଭିତରେ କ'ଣ ହେଇଛି? ଆମେ କ'ଣ କରୁଛେ ନା ଅର୍ଥଲି ଲାଙ୍ଗୁଏଜ୍, ପୃଥିବୀରେ ପୃଥିବୀବାସୀ ପାର୍ଥିବ ବାତାବରଣ ଯେଉଁ ଭାଷାରେ ସେଇ ଯେଉଁ ଡିଭାଇନ୍ ପୋଏମ୍କୁ ବୁଝିବ, ଆମେ ଜୀବନ ସାରା କେବଳ ସେଇ ଭାଷାରେ ଆମେ ତାକୁ ଟ୍ରାନ୍ସଲେଟ୍ କରୁଛୁ, ଅନ୍ୟ କିଛି ନାହିଁ। ମୁଁ ଆଉ ଆଗକୁ ଯିବାକୁ ଚାହୁଁନି, କାରଣ ଆମେ ଜୀବନ ଭିତରକୁ ସୁନ୍ଦର ଭାବରେ ଆଗକୁ ଯିବାର ଅଛି। ତାର ପରବର୍ତ୍ତୀ ଅବସ୍ଥାରେ ଆମ ପାଖକୁ ଆଉ ଗୋଟିଏ ଜିନିଷ ଆସୁଛି। କ'ଣ କରିବାକୁ ଯାଉଛି? Savitri leads life towards perfection. Perfection କହିଲେ ଆମେ କ'ଣ ଜାଣୁଛୁ? ତେଣୁ ଆମେ ସବୁବେଳେ ଜାଣୁଛୁ କ'ଣ ନା ପରଫେକ୍ଟ, ଆମେ ସବୁ ଆମ ଯୁଗର ପୂର୍ଣ୍ଣତା ହେଉଛି ଆମ ଯୁଗର ସବୁକିଛି। We don't see need success, perfection is our goal. ତେଣୁ ଯେଉଁ ପୂର୍ଣ୍ଣତା ବୋଲିକରି କିଛି କହୁଛନ୍ତି, ଆମେ ପରବର୍ତ୍ତୀ ଅବସ୍ଥାରେ ବାଜିବା। କେବଳ ମୁଁ ଗୋଟେ ଦୁଇଟା ଲାଇନ୍ ଆପଣଙ୍କୁ କେବଳ କହିଦେଉଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବଡ଼ ଚମତ୍କାର ଭାବରେ କହୁଛନ୍ତି, ଯେଉଁ ପରଫେକ୍ସନ୍ କଥା କହୁଛନ୍ତି, "All perfect perfection must have something in it the stuff of hero and even the titan." ତେଣୁ ଗୋଟିଏକୁ ନେଗ୍ଲେକ୍ଟ କରିଦେବେ, ଗୋଟିଏକୁ ଧରିବେ। ହିରୋର କ୍ୟାରେକ୍ଟରିଷ୍ଟିକକୁ ଧରିଥିବ, ଆଉ କ'ଣ କରିଥିବ ନା ଟାଇଟାନର କ୍ୟାରେକ୍ଟରିଷ୍ଟିକକୁ ମଧ୍ୟ ଧରିଥିବ। ଦୁର୍ଗା ସ୍ତୋତ୍ରରେ ଆପଣ ପଢ଼ିଥିବେ, ମା ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ, ଦିଅ ମା ହୃଦୟରେ ଦେବଚରିତ୍ର, ଦେବଜ୍ଞାନ। ପ୍ରାଣରେ ଦରକାର ହେଉଛି କ'ଣ? ପ୍ରାଣରେ ଆଉ ମନରେ ଦରକାର ଟାଇଟାନ୍ ଷ୍ଟ୍ରେଙ୍ଗଥ, ଟାଇଟାନ୍ସ ଏନର୍ଜି, ଅସୁରର ଶକ୍ତି, ଅସୁରର ଏନର୍ଜି, ଇଏ ଉଦ୍ୟମ। କିନ୍ତୁ ଯେତେବେଳେ ତାପରେ ପଳେଇ ଆସୁଛନ୍ତି, କ'ଣ ହେଉଛି? ହୃଦୟରେ ଆଉ ବୁଦ୍ଧିରେ ଦେବଚରିତ୍ର ଆଉ ଦେବଜ୍ଞାନ। ଯଦି ଆସୁରିକ ପ୍ରଭାବ, ଦେବତ୍ୱର ପ୍ରଭାବ ଆସିବ, ତାହେଲେ ପୂର୍ଣ୍ଣତା ଆସିବ ନାହିଁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ପରଫେକ୍ଟ ପରଫେକ୍ସନ୍, ପରିପୂର୍ଣ୍ଣ ପୂର୍ଣ୍ଣତା କଥା ଯେତେବେଳେ ଚିନ୍ତା କରୁଛନ୍ତି, ସିଏ କ'ଣ କରୁଛନ୍ତି ନା ଦୁଇଟା ଯାକ ଜିନିଷକୁ ମିଶେଇକି ଦେଇଛି। କାହାକୁ ନା ହିରୋର ଆଉ ଇଭିନ୍ ଦ ଟାଇଟାନର, ତାର ଅସୁରକୁ ନେଇକରି ଦୁଇଟା ଯାକରେ ସେ ପୂର୍ଣ୍ଣତା ପ୍ରାପ୍ତ ହେଉଛି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଆଉ ଗୋଟେ ଲାଇନ୍ କହିବା, କ'ଣ କହିଛନ୍ତି? "The perfection of man lies in the unfolding of the even perfect spirit." Fold କରିବା ମାନେ ଗୁଡ଼େଇ ଗାଡ଼େଇକି ରଖିଛି। ଅନଫୋଲ୍ଡିଂ ମାନେ ନିଜକୁ ଖୋଲିଦେବ, ବାନ୍ଧିକିରି ରଖିଛି, ସେଇଭଳିଆ ସେ ଖୋଲିଦେବ। Unfolding of the even perfect spirit. Spirit ମାନେ ସବୁବେଳେ ପରଫେକ୍ଟ, ଆତ୍ମା ହେଉଛି ସବୁବେଳେ ପରଫେକ୍ଟ, କିନ୍ତୁ ସେ ତଥାପି ମଧ୍ୟ ସେ ନିଜକୁ ଆବୃତ କରି ରଖିଛି, ଘୋଡ଼େଇକି ରଖିଛି। ତେଣୁ ତାକୁ କ'ଣ କରିବାକୁ ପଡ଼ିବ ନା ତାକୁ ଖୋଲିଦେବା ପାଇଁ ପଡ଼ିବ। ତେଣୁ ସେଇଥିପାଇଁ ସେ କ'ଣ କରୁଛନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି, "One can aspire for more perfection." ତ ଆମେ ଗୋଟିଏ ଜିନିଷ କରିବା ନା ଆସ୍ପୃହା କରିବା। ଆସ୍ପୃହା ଶବ୍ଦ ସହିତ ଆପଣମାନେ ପରିଚିତ। ଆମେ ଆସ୍ପୃହା କରିବା କ'ଣ ନା more perfection so as to become more perfect instrument of the divine. ଭଗବାନଙ୍କର ଗୋଟିଏ ପରିପୂର୍ଣ୍ଣ ଯନ୍ତ୍ର ହେବା ପାଇଁ ଆମକୁ ଗୋଟିଏ ଜିନିଷ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା ଅଧିକରୁ ଅଧିକ ଆସ୍ପୃହା କରିବାକୁ ପଡ଼ିବ। ସେ ପୂର୍ଣ୍ଣତା ନ ଆସିଲେ ଆମେ ଭଗବାନଙ୍କର ଯନ୍ତ୍ର ହେଇପାରିବା ନାହିଁ କିମ୍ବା କାମ କରିପାରିବା ନାହିଁ। ଇଏ ହେଉଛି ଦ୍ୱିତୀୟ ସ୍ତର। ପ୍ରଥମେ କହିଲେ କ'ଣ ନା ଏଇ ଯେଉଁ ଜିନିଷ କେମିତି ଆମକୁ ନେଇକରି ଯାଉଛି, ଲାଇଫ୍ର ଡେଫିନେସନ୍ କ'ଣ, ପରଫେକ୍ସନ୍ର ଡେଫିନେସନ୍ କ'ଣ। ଥାର୍ଡ଼ରେ କହୁଛନ୍ତି କ'ଣ, କାହିଁକି ସାବିତ୍ରୀ ନେଇକରି ଯିବ, ଅନ୍ୟ କିଛି ନେଇପାରିବ ନାହିଁ?
କାହିଁକି ଶ୍ରୀ ଅରବିନ୍ଦ କହୁଛନ୍ତି, ଆପଣ ଟପିକ୍ ବି ରଖିଛନ୍ତି, ଅପା ରଖିଛନ୍ତି, ଆପଣଙ୍କର ଟପିକ୍ ଆପଣ ଶୁଣୁଛନ୍ତି। ସାବିତ୍ରୀ ବୋଲିକିରି କାହିଁକି ଲେଖୁଛନ୍ତି, ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ମା ବୁଝାଉଛନ୍ତି ତାଙ୍କ ଲାଇନ୍ରେ। ଗୋଟେ ଆପଣମାନେ ଜାଣିଛନ୍ତି, ଏ ନୀଳ ଆକାଶ ତଳେ ସାବିତ୍ରୀ ସମକକ୍ଷ କିଛି ତୁଳନୀୟ ହେଇପାରିବ ନାହିଁ। ଆକୁ ଚମତ୍କାର ଭାବରେ ବୁଝିଛନ୍ତି। କାହିଁକି ନା ସାବିତ୍ରୀର ତିନିଟା ବ୍ଲେସିଂସ୍ ଅଛି ମଣିଷ ସମାଜ ପ୍ରତି। ପ୍ରଥମ ବ୍ଲେସିଂସ୍ ହେଉଛି କ'ଣ? ମା ତାକୁ ବୁଝାଉଛନ୍ତି, ସେ ଚମତ୍କାର ମେସେଜଟି ଆପଣମାନେ ବୁଝିଥିବେ। ପ୍ରଥମେ କହୁଛନ୍ତି for the opening of the psychic. ଓପନିଂର opposite ହେଉଛି କ୍ଲୋଜ୍ ହେଇକି ରହିଛି। ଚୈତ୍ୟସତ୍ତା ବନ୍ଦ ହେଇକିରି ରହିଛି, ନିବୁଜ ହେଇକି ରହିଛି। ଯେଉଁଦିନ ଚୈତ୍ୟସତ୍ତା ସହିତ ସଂଯୋଗ ସ୍ଥାପନ କରିବା, ସେଇଦିନଠାରୁ ଆମ ଯୋଗ ଆରମ୍ଭ ହେବ। ତେଣୁ ବର୍ତ୍ତମାନ କହୁଛନ୍ତି, ଏଠି ଆସିକରି ଯେତେବେଳେ ଆରମ୍ଭ କରୁଛନ୍ତି, ତାହେଲେ ପ୍ରଥମେ ଆମେ ଆଲୋଚନା କରୁଛନ୍ତି, ସେଠି ଗୋଟିଏ ଜିନିଷ ଦେଖୁଛନ୍ତି କ'ଣ? For the opening of the psychic, ଚୈତ୍ୟ ଉନ୍ମୀଳନ ପାଇଁ। ଓପନିଂ କଥା ପଡ଼ିଛି ମାନେ ତାର ଅପୋଜିଟ୍ ଅବସ୍ଥା କ'ଣ ନା କ୍ଲୋଜ୍ ହେଇକି ରହିଛି। ସେକେଣ୍ଡରେ କହୁଛନ୍ତି for the enlargement of your consciousness. ଏନଲାର୍ଜମେଣ୍ଟର opposite ହେଉଛି କ'ଣ ନା କମ୍ପ୍ରେସ୍ଡ ହେଇକି ରହିଛି, ବୁଜି ହେଇକି ରହିଛି, ମୁଦି ହେଇକି ରହିଛି, ସଂକୀର୍ଣ୍ଣ ହେଇକି ରହିଛି। ବିସ୍ତୀର୍ଣ୍ଣ ହେବା ପାଇଁ, ବିସ୍ତାରିତ ହେବା ପାଇଁ, ଖୋଲିଯିବା ପାଇଁ ତା ସେକେଣ୍ଡ ଜିନିଷ। ଥାର୍ଡ଼ ହେଉଛି କ'ଣ? For the improvement of your English. For the improvement of your English, ଇଂଲିଶର improvement କରିବା ପାଇଁ। ଏ ତିନିଟା ଜିନିଷ କରିବା ପାଇଁ each and everybody should read. କେବଳ ଆମେ ଯେଉଁମାନେ ଏଠି ବସିଛନ୍ତି ଆମେ ନୁହେଁ, କିମ୍ବା ଆମେ ମାଆଙ୍କୁ ଜାଣିଛନ୍ତି ଯେଉଁମାନେ ପାଠଚକ୍ରରେ ବସୁଛନ୍ତି ସେମାନେ ନୁହେଁ, ଇଚ୍ ଆଣ୍ଡ ଏଭ୍ରିବଡି, ପୃଥିବୀର ସମସ୍ତ ଜୀବ, ସମସ୍ତ ମଣିଷ କ'ଣ କରିବେ? Should read one or two pages of Savitri every day. ପ୍ରତ୍ୟେକ ଦିନ ସାବିତ୍ରୀର ଗୋଟିଏ ଦୁଇଟା ପୃଷ୍ଠା ନିଶ୍ଚିତ ଭାବରେ ପଢ଼ିବେ। ପୂର୍ଣ୍ଣତା କଥା ଯେତେବେଳେ ପଢ଼ିଛି, ମାଆଙ୍କର ଗୋଟିଏ ମେସେଜ୍ ଅଛି, ଛୋଟିଆ ମେସେଜଟା ମୁଁ ଆପଣଙ୍କୁ ପଢ଼ୁଛି, ତାପରେ ଆମେ ଆଲୋଚନା ଭିତରକୁ ଚାଲିଯିବା। ତେଣୁ କ'ଣ କହୁଛନ୍ତି? Savitri alone is sufficient to make you climb to the height. କାହିଁକି ସାବିତ୍ରୀ ଆମକୁ ନେଇଯିବ? ମା ଆସିଓର କରୁଛନ୍ତି, ଏକମାତ୍ର ସାବିତ୍ରୀର ସେଇ ସାମର୍ଥ୍ୟ ଅଛି, ସେଇ ଯେଉଁ ସଫିସିଏନ୍ସି ଅଛି to make you climb to the high, ସେଇ ଯେଉଁ ଉଚ୍ଚତାକୁ ନେଇଯିବା ପାଇଁ, ଚଢ଼େଇ ନେବା ପାଇଁ ଅଛି। High rungs of the ladder, ଯେଉଁ ସିଡ଼ିରେ ଆପଣ ଧୀରେ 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 ସୋପାନ ପରେ ସୋପାନ ଯାଉଛନ୍ତି, ସାବିତ୍ରୀର, କେବଳ ସାବିତ୍ରୀର ହିଁ ସେଇ ସାମର୍ଥ୍ୟ ଅଛି ଯିଏକି ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ସେଇ ଯେଉଁ ଉଡ଼ାକୁ ନେଇକୁ ଯିବେ। ତେଣୁ ମୁଁ କେମିତି କ'ଣ ପଢ଼ିବି ତାକୁ, ଯଦି ସାବିତ୍ରୀ ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ? To read Savitri is to do my yoga, Savitri Shri Aurobindo କହୁଛନ୍ତି। ତେଣୁ ଏଠି କହୁଛନ୍ତି, if truly one can meditate upon, ଯଦି ବାସ୍ତବରେ କେହି ଜଣେ ସାବିତ୍ରୀ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରେ, ସାବିତ୍ରୀକୁ ପଢ଼େ, all the help he needs is found there for him. ତେଣୁ ସବୁଯାକ ସହାୟତା ସେ ଯାହା ଖୋଜୁଛି, ସେ କେଉଁଥିରେ? ଯେଉଁ ଲ୍ୟାଡରରେ ଟପ୍କୁ ଯିବା ପାଇଁ, ଦିବ୍ୟ ଜୀବନ, ଅମର ଆନନ୍ଦ, ପୂର୍ଣ୍ଣତା, ସର୍ବୋତ୍ତମ ରୂପାନ୍ତର, ଅତିମାନସ ତତ୍ତ୍ୱ, ଯେଉଁଥିପାଇଁ ଆପଣ ପ୍ରକୃତରେ ତପସ୍ୟା କରୁଛନ୍ତି, ସବୁଯାକ ମିଳିଯିବ। ଯଦି ଆପଣ ମେଡ଼ିଟେଟ୍ କରିବେ, ଯଦି କରିବେ, ତାହେଲେ ସବୁଯାକ ସହାୟତା ଆପଣଙ୍କୁ ମିଳିଯିବ। ତାପରେ କହୁଛନ୍ତି, ଯେଉଁମାନେ କି ମେଡ଼ିଟେଟ୍ କରିବେ, ଯେଉଁମାନେ ଇଏ ପାଥଟାକୁ ଫଲୋ କରିବାକୁ ଚାହୁଁଛନ୍ତି। ଆଉ ସେମିତି ଯଦି ଆସିକି ଥରେ ପଢ଼ିଦେଲେ ଚାଲିଗଲେ, ତାଙ୍କ କେସ୍ ଅଲଗା। ଯଦି ଆସିବେ, ସେମାନଙ୍କର ଅବସ୍ଥା ଏଇଆ। ତାପରେ କହୁଛନ୍ତି, it is concrete help as though the Lord himself were taking you by the hand. ଏମିତିକା ସହାୟତା, ଆପଣ ଯଦି ସାବିତ୍ରୀ ପଢ଼ୁଥିବେ, ଇଏ ପଥକୁ ଯଦି ବାଛିଥିବେ, ନିଶ୍ଚିତ ଭାବରେ ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କୁ ଜଣାପଡ଼ୁଥିବ ଲର୍ଡ଼ ହେଉଛନ୍ତି ପ୍ରଭୁ, ଆସୁଥିବେ, ଆପଣଙ୍କୁ ତାଙ୍କ ନିଜ ହାତରେ ଟେକି ଟେକିକରି ଉପରକୁ ନେଇକରି ଯାଉଛନ୍ତି। Lord himself were taking you by the hands and leading you to the destined goal. Destined goal, ଯେଉଁ ନିୟତି ନିର୍ଦ୍ଧାରିତ ହେଇଛି, ଯେଉଁ ଲକ୍ଷ୍ୟ ପଥରେ ଆପଣ ଯାଉଛନ୍ତି, ଯଦି ଆପଣ ଠିକ୍ ଭାବରେ ସେ ସାଧନା କରୁଥିବେ, ଧ୍ୟାନସ୍ଥ ହେଇକରି ଯଦି ସାବିତ୍ରୀ ପଢ଼ୁଥିବେ, ପ୍ରଭୁ ନିଜେ ଉଠି ଆସିବେ, ଆପଣଙ୍କୁ ତାଙ୍କର କୋମଳ ହାତରେ ଉଠେଇ ଉଠେଇକରି ନେଇକରି ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବେ। ଏଇ ହେଉଛି ସାବିତ୍ରୀର ବରଦାନ। ଯାହା ହଉ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖିଲୁ, ଯେଉଁ ଶବ୍ଦକୁ ଆମେ ଆନାଲିସିସ୍ କଲୁ ଆଜି ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ, ତାହା ଆମେ ଦେଖିଲୁ ସାବିତ୍ରୀ କାହିଁକି କ'ଣ ହେଉଛି, ଜୀବନଟା କ'ଣ, ପୂର୍ଣ୍ଣତା କ'ଣ, କାହିଁକି ଆମେ ଏପର୍ଯ୍ୟନ୍ତ ପୂର୍ଣ୍ଣତା ପାଇନାହୁଁ, ଆଉ ସାବିତ୍ରୀ କେମିତି ଆମକୁ ପୂର୍ଣ୍ଣତାରେ ନେଇକରି ପହଞ୍ଚେଇବ, ଆଉ ସାବିତ୍ରୀର ପଢ଼ିଲେ ତାପରେ ଆଶୀର୍ବାଦ କ'ଣ ହେବ। ତେଣୁ ଏଇ ଯେଉଁ ଜିନିଷ ଜାଣିସାରିଲା ପରେ ଆମେ ବର୍ତ୍ତମାନ ଦ୍ୱିତୀୟ ଫେଜ୍ ଆଡ଼କୁ ଯିବା ଯେ ପ୍ରକୃତରେ ସାବିତ୍ରୀରେ କ'ଣ ଅଛି, ଜୀବନର ସଂଜ୍ଞା କ'ଣ, ଯାହାକି ଆମକୁ କ'ଣ କରୁଛି ନା ନେଇକରି ଯିବ। ତେଣୁ ତାରି ଉପରେ ଆମେ ଆଲୋଚନା କରିବା। ପ୍ରଥମରୁ ଆପଣଙ୍କୁ କହୁଛି, ହୁଏତ ସାବିତ୍ରୀ ଯଦି ଆପଣମାନେ ପଢ଼ୁଥିବେ, ନିଶ୍ଚିତ ଭାବରେ ପଢ଼ୁଥିବେ, ନଚେତ ମାସ ମାସ ଧରି ଆପଣ ଅପେକ୍ଷା କରନ୍ତେ ନାହିଁ, ବସିନଥାନ୍ତେ। ତେଣୁ ଗୋଟିଏ ଜିନିଷ ଜାଣିବେ, ହଜାର କେତେ ହଜାର ଶବ୍ଦ ଅଛି, ଆପଣ କଳ୍ପନା କରିପାରିବେ ନାହିଁ। ମୁଁ ତା ଭିତରୁ କେତୋଟି ଲାଇନ୍ ଯେଉଁଟା ଆମ ପାଇଁ ନିହାତି ଦରକାର, ମୁଁ ସେ ଲାଇନ୍ଟାକୁ କେତେ ଗୁଡ଼ିଏ ମାନେ ଆଲୋଚନା କରୁଛି। ଏପର୍ଯ୍ୟନ୍ତ ଆମେ ଜାଣିଲୁଣି ପ୍ରାଣ କେମିତି ଜନ୍ମ ହେଲା, ଶରୀର କେମିତି ସୃଷ୍ଟି ହେଲା, ପ୍ରାଣ କେମିତି ଆସିଲା, ତା ଭିତରକୁ ମନ କେମିତି ଆସିକରି ପହଞ୍ଚିଲା। ସେସବୁ ଜିନିଷକୁ ମୁଁ ଆପଣଙ୍କୁ କିଛି କିଛି ହିଣ୍ଟସ୍ ଦେଇଛି। ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଆମେ ଯେଉଁ ଜାଣିଛନ୍ତି, "Life was a quest, but finding never came." ଜୀବନକୁ ଆପଣମାନେ ଖୋଜି ଚାଲିଛନ୍ତି, ଜୀବନ, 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 ପୁରୁଷର ଚିତ୍କାର। କିନ୍ତୁ ଭିତରୁ ସାଇମଲ୍ଟେନିୟସଲି ଗୋଟେ ଉତ୍ତର ଆସୁଛି, ଭଗବାନ, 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 ଆତ୍ମାର ଉତ୍ତର। କିନ୍ତୁ ଆମର ପ୍ରୋବ୍ଲେମଟା ହେଉଛି କ'ଣ? ଯେମିତି ସେଠି ଗୁଞ୍ଜ ନରେ ଶୁଭିଲା, ଗୁଞ୍ଜରେ ଶୁଭିଲା ନାହିଁ, ଠିକ୍ ଏଠି ସେମିତି ମଧ୍ୟ ଆମର ସେଇ ସମସ୍ୟା ହେଇଛି। କ'ଣ ନା ଆମକୁ କ'ଣ କରୁଛି ନା ଗୁଞ୍ଜରେ ମାନେ ଶୁଭୁଛି ଜୀବନକ ଜୀବନ, ଜୀବନ ଶୁଭୁଛି, କିନ୍ତୁ ଆମ ଭିତରୁ ଯେଉଁ ଆତ୍ମାର ଶବ୍ଦ ଆସୁଛି, ଭଗବାନ, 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 ଆମେ ତାକୁ ଶୁଣିପାରୁନାହୁଁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଆମେ ଖୋଜି ଚାଲିଛୁ, ସବୁବେଳେ ଧାଇଁଛୁ। ମଣିଷ କ'ଣ କରୁଛି? Always he builds but finds no constant ground. ସବୁବେଳେ ଗଢ଼ି ଚାଲିଛି, କିନ୍ତୁ ନିର୍ଦ୍ଦିଷ୍ଟ ଭିତ୍ତିଭୂମି ନାହିଁ, ଫାଉଣ୍ଡେସନ୍ ତ ନାହିଁ, କୋଠା ତିଆରି ହେବ କେଉଁଠି? Always he journeys but nowhere he arrives. ସବୁବେଳେ ଚାଲିଛି, କିନ୍ତୁ ଆପଣ କହିପାରିବେନି ସେ କେଉଁଠି ଯାଇକରି ପହଞ୍ଚିଲାଣି। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଉଛି, ଆପଣମାନେ ବୁଝିପାରିବେ। ମନେ କରନ୍ତୁ ଗୋଟେ ଲୋକକୁ ପଚାରିଲେ, ବାବୁରେ, ନା କ'ଣ, ଆଜି ଗୋଟେ ଦିନରେ କେତେ କିଲୋମିଟର ଚାଲିଲୁ? ନା 10 କିଲୋମିଟର ଚାଲିଛି। କହିଲା, 10 କିଲୋମିଟର ଚାଲିଛୁ? ନା ହଁ, ଫାଇନ୍। ଆଉ ତାହେଲେ ଆଜି ତ ନିଶ୍ଚିତ ଭାବରେ ଦେଖିଥିବୁ ମନ୍ଦିରରେ କେତେ ଲୋକ ଭିଡ଼ ଥିଲା। କହିଲା, ନାଇଁ, ମୁଁ ଦେଖି ନାହିଁ। କହିଲା, ଆଚ୍ଛା, ସେ ଦିଗକୁ ଯଦି ନ ଯାଇଥିବୁ ତ ଆଉର ପଟରେ ଯାଇଥିବୁ, ଦେଖିବୁ ସେ ମାର୍କେଟରେ ଆଜି ଖୋଲା ଥିଲା କି ବନ୍ଦ ଥିଲା? ନା, ତାହା ବି ମଧ୍ୟ ଜାଣିନି। କହିଲା, 10 କିଲୋମିଟର ଚାଲିଛୁ ରାସ୍ତାରେ, ସେପଟରେ ମନ୍ଦିର ଦେଖିପାରିଲୁନି, ଏପଟରେ ମାର୍କେଟକୁ ଦେଖିପାରିଲୁ ନା, ତାହେଲେ କେମିତିକା 10 କିଲୋମିଟର ଚାଲିଲୁ? ନା ମିଛରେ ଚାଲିଲୁ? ନା ନା ନା, ମୁଁ ଚାଲିଛି। ନା, କେମିତି ଚାଲିଛୁ? ନା, ମୋ ଘର ପାଖରୁ ମୋ ଗେଟ୍ଟା ହେଉଛି 200 ମିଟର। ପାଞ୍ଚ ଥର ବୁଲିଗଲେ ତାହେଲେ କ'ଣ ହେବ? ନା 1 କିଲୋମିଟର ହେଇଯିବ। 50 ଥର ଯଦି ଏପଟ ସେପଟ ହେଇଯିବି, ତାହେଲେ 10 କିଲୋମିଟର ହେଇଯିବ। ତେଣୁ କଳ୍ପନା କରି ଦେଖନ୍ତୁ, ମୁଁ ଚାଲିଛି, ନିଜକୁ ଠକିଛି ନା ଦୁନିଆକୁ ଠକିଛି ନା ଯିଏ କହିଥିଲା ତାକୁ ଠକିଛି ନା ଭଗବାନଙ୍କୁ ଠକିଛି? କଳ୍ପନା କରି ଦରକାର। ଲୋକଟି ଯାଉଛି, କହୁଛି ମୁଁ ଶୋଷ କରୁଛି, ମୋର ପାଣି ଦରକାର। ନା, ପାଣି ତୋତେ ମୁଁ ଦେଇପାରିବିନି, କିନ୍ତୁ ପାଣିଟା କେମିତି ପାଇବୁ ସେ ବ୍ୟବସ୍ଥା କରିଦେବି। ନା, କେମିତି କ'ଣ ମୋତେ ଦିଏ, ମୋର ପାଣି ଦରକାର। ନା, ଫାଉଡ଼ା ନେଇଯା, କୋଦାଳ ନେଇଯା, ଶାବଳ ନେଇଯା, ଯେଉଁଠି ଖୋଳିବୁ 20 ଫୁଟ ଖୋଳିଲା ମାନେ ପାଣି ବାହାରିବ, it is sure. 20 foot ଖୋଳିବୁ, ପାଣି ବାହାରିବ। ନା ବାହାରିବ? ନା ହଁ। ଖୋଳିବା ଆରମ୍ଭ କଲା। ସନ୍ଧ୍ୟାବେଳକୁ ତୃଷାର୍ତ ହେଇକିରି ଆସିକିରି ଫୋପାଡ଼ି ଫୋପାଡ଼ି ଦେଇକି ଆସିକି ସେ ଲୋକ ଯିଏ ଶାବଳ ଫାଉଡ଼ା ଦେଇଥିଲା ତା ପାଖରେ ପଡ଼ିଲା। କହିଲା, ଆଜ୍ଞା, କ'ଣ? ନା ପ୍ରବଳ ଶୋଷ। ନା ମାଟି ଖୋଳିଲୁ? ନା ହଁ, ଖୋଳିଛି। କେତେ ଫୁଟ ଖୋଳିଛୁ? ନା 20 ଫୁଟ ଖୋଳିଛି, ତାଠାରୁ ଅଧିକ ହେବ ବରଂ କମ୍ ହେବ ନାହିଁ। ନା 20 ଫୁଟ ଖୋଳିଲୁ, ପାଣି ବାହାରିଲା? ନା ନାଇଁ, ବାହାରିଲାନି। ନା ତୁ କେମିତି ଖୋଳିଲୁ, ଚାଲିଲୁ ଦେଖେଇବୁ। ଦେଖେଇଲା ଯାଇକିରି, କ'ଣ ହେଇଛି? ଏଠି 5 ଫୁଟ, ସେଠି 3 ଫୁଟ, ସେଠି 2 ଫୁଟ, ସେଠି ଫୁଟେ, ସେଠି 4 ଫୁଟ, ସେଠି 3.5 ଫୁଟ, ଏଇଭଳିଆ କରିକି 20-22 ଫୁଟ ଖୋଳିଛି। ଲୋକଟା ଦେଖିକିରି ମୁଣ୍ଡରେ ହାତ ଦେଇ ବସୁଛି, କହିଲେ, ହାରେ ହତଭାଗା, ଖୋଳିଲୁ ତ ଖୋଳିଲୁ, ଯଦି 20 ଫୁଟ ଯଦି ଗୋଟିଏ ଜାଗାରେ ଖୋଳିଥାନ୍ତୁ ତାହେଲେ ତୋ ଜୀବନର ସାର୍ଥକତା ଆସିଥାନ୍ତା। ତୁ କଲୁ କ'ଣରେ? ସେଇଆ କଲୁ, କିନ୍ତୁ ଦେଖିଲା ବେଳକୁ ସମୟ ଗଡ଼େଇ ଦେଲୁ, ବର୍ତ୍ତମାନ କାନ୍ଦୁଛୁ, କହୁଛୁ ମୋ ଭାଗ୍ୟରେ ପାଣି ନାହିଁ। ଶ୍ରୀ ଅରବିନ୍ଦ କହନ୍ତି, ଏଇଭଳିଆ ଲେଖନ୍ତି। କ'ଣ ଲେଖନ୍ତି? ଏଇ ଯେଉଁ ମଣିଷ ଜାଣିନି କାହିଁ, ignorant like men know not why they live. ମଣିଷ ବୋଲି ଗୋଟିଏ ପ୍ରଜାତି ଅଛି, ଯିଏକି ହେଉଛନ୍ତି ignorant, know not why they live. କାହିଁକି ବଞ୍ଚିଛନ୍ତି ସେ ଜୀବନରେ କହିପାରିବେ ନାହିଁ। ତେଣୁ କ'ଣ କରନ୍ତି? Equate worst ill with the highest good. ସର୍ବୋତ୍ତମ ସତ୍ୟକୁ ସବୁଠାରୁ ଖରାପ ମିଥ୍ୟା ଭିତରେ ଦୁଇଟା ଯାକ କହୁଛନ୍ତି, ଏ ଦୁଇଟା ଯାକ ହେଉଛି ସତ୍ୟ। ଏଇ ହେଉଛି ମଣିଷ, ଏଇ ହେଉଛି ମଣିଷର ଚିନ୍ତାଧାରା। ଖୋଜିକରି ପାଇବ କେମିତି? ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ? Life was the drama first stage. ଯେତେବେଳେ ଡ୍ରାମା ଦେଖିବାକୁ ଯାଇଥିବେ, ଠିଆ ହେଇଥିବେ ଷ୍ଟେଜ୍ ଉପରେ, କିନ୍ତୁ ସେତେବେଳେ ଡ୍ରାମା ସରିଯାଇନାହିଁ। ପ୍ରଥମେ ଦେଖୁଛନ୍ତି ପିଲା ଭାଇ ଭଉଣୀ ଦୁଇ ଜଣ ଖେଳୁଛନ୍ତି, ମା ତାଙ୍କୁ ବସି ଖେଳଉଛି। ସେତେବେଳେ ଦେଖିବେ ସୁଖର ପୁରା ସୁନ୍ଦର କମେଡ଼ି। କିଛି ସମୟ ପରେ ଆସିବେ, ହଠାତ୍ ଝଡ଼ ଆସିକରି ପହଞ୍ଚିବ, ଭିଲିଆନ ଆସିକରି ପହଞ୍ଚିବ, ସମସ୍ତଙ୍କୁ ନେଇକରି ଚାଲିଯିବ। ପୁଅ କୁଆଡ଼େ ହେଇଯିବ, ଝିଅ କୁଆଡ଼େ ହେଇଯିବ, ମା କୁଆଡ଼େ ହେଇଯିବ, ଗଲା। ସେଇ କଥା। ସେତିକି ବାଟ ପର୍ଯ୍ୟନ୍ତ ଯାତ୍ରା ଦେଖିଥିବା ମଣିଷଟାକୁ ଯଦି ପଚାରିବେ, ବାବୁରେ, ତୁ କ'ଣ ଦେଖିଲୁ? ନା ସବୁ ଯାକ ଦୁଃସହ ଦୃଶ୍ୟ, ତାକୁ ସହିପାରିବୁନି, ଅସହ୍ୟ ଏ ଦୃଶ୍ୟ, ମୁଁ ବର୍ଣ୍ଣନା କରିପାରିବିନି, ସବୁ ଯାକ ଟ୍ରାଜେଡ଼ି, ଟ୍ରାଜେଡ଼ି। ବାବୁରେ, କିଛି ସମୟ ପୂର୍ବରୁ ଦେଖୁଥିଲୁ ସେମାନେ ଏଠି ହସୁଥିଲେ, ଖେଳୁଥିଲେ ଷ୍ଟେଜ୍ ଉପରେ। ନା ହଁ, ସେଟା କ'ଣ ଥିଲା? ନା ଜୀବନର କମେଡ଼ି ଥିଲା। ବର୍ତ୍ତମାନ କ'ଣ ଦେଖୁଛୁ? ନା ସବୁ ଗୁଡ଼ାକ ବିଚ୍ଛିନ୍ନ ହେଇଗଲେ। ସେଟାକୁ କ'ଣ କହନ୍ତି? ନା ଟ୍ରାଜେଡ଼ି। ଆରେ, ଏଇଥିରେ ଜୀବନ ସରିଯାଉନି ରେ, କାହିଁକି ଦୁଃଖ କରୁଛୁ? ନା କ'ଣ କରିବି, ଆଉ କିଛି ସମୟ ପରେ ଦେଖିବୁ ପୁଣି ପୁଣି ଆସିକିରି ସମୟର ସ୍ରୋତରେ ଭାରି ଭାସିବେ, ନିଜର ଲୀଳା କରିବେ, ପୁଣି ଆସିକିରି ଭେଟି ମିଶିଯିବେ। ସେତେବେଳେ ଦେଖିବ ପୁନର୍ବାର ଆଉ ଥରେ କମେଡ଼ି ହେଇଯିବ। ତେଣୁ ଏଇ ଜିନିଷକୁ ଅପେକ୍ଷା କରି ରଖ। ତୋର ଅପେକ୍ଷା କରିବାର ଯଦି ଧୈର୍ଯ୍ୟ ନାହିଁ, ଏଠି ଯାତ୍ରା କ'ଣ ଦେଖିବାକୁ ଆସିଛୁ? ତେଣୁ ଫାଷ୍ଟ ଷ୍ଟେଜ୍ ଗୋଟିଏ ସମୟରେ ଆପଣଙ୍କୁ ସମାଧାନ ମିଳିବ ନାହିଁ। ସେଥିପାଇଁ ଦରକାର ଇନଫିନିଟି ପେସେନ୍ସ।
ଜୀବନର ଯଦି ସେଇ ଯେଉଁ ରସକୁ ଯଦି ଆସ୍ୱାଦନ କରିବାକୁ ଚାହୁଁଛନ୍ତି, ଜୀବନର ଯଦି ବାସ୍ତବ ରଙ୍ଗ ଦେଖିବାକୁ ଚାହୁଁଛନ୍ତି, ଜୀବନକୁ ଯଦି ଉପଭୋଗ କରିବାକୁ ଚାହୁଁଛନ୍ତି, ଜୀବନକୁ ଯଦି ବାସ୍ତବ ତାର ଠିକଣା କ'ଣ ଜାଣିବାକୁ ଚାହୁଁଛନ୍ତି, ଜୀବନ ପାଖରେ ପହଞ୍ଚିବା ପାଇଁ ଅସୀମ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ତାପରେ ଆସିବ ଭାଷ୍ଟ ଏଷ୍ଟେଟ୍। ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, "Life showed to all the same familiar face, same familiar face." ଯଦି ପଚାରିଯିବ ଆପଣ, ଯେଉଁମାନେ ଆସିକରି ପହଞ୍ଚିଛନ୍ତି, ଯେଉଁମାନେ ନାହାନ୍ତି, ଯେଉଁମାନେ ଘରେ ବସିଛନ୍ତି, ଯେଉଁମାନେ ମା ଶ୍ରୀ ଅରବିନ୍ଦକୁ ଜାଣିନାହାନ୍ତି, ସମସ୍ତଙ୍କୁ ଯଦି ପଚାରିବ ଜୀବନର ସଂଜ୍ଞା କ'ଣ, ଓଭରଅଲ୍ ସେମାନେ କ'ଣ କରିବେ ନା ଗୋଟିଏ ଜିନିଷ କହିବେ, ଜୀବନ ଏଇଆ, ଆ ବ୍ୟତୀତ ଆଉ କିଛି ନାହିଁ, ସେମ୍ ଫାମିଲିଆର ଫେସ୍। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଯଦି ଆପଣ ଦୁଇ ଷ୍ଟେପ୍ ଆଗକୁ ଯିବେ, ଆପଣଙ୍କର ଧୈର୍ଯ୍ୟ ଥିବ, ତାହେଲେ କ'ଣ ହେବ? ତ କହିବେ ନା, ସେମ୍ ଫାମିଲିଆର ଫେସ୍ ନୁହଁ। କାହିଁକି ନା ଯେତେବେଳେ ମୁଁ ନାଲିଆ ଚଷମା ପିନ୍ଧୁଛି, ରଙ୍ଗୀନ ଚଷମା ପିନ୍ଧୁଛି, ମୋତେ ଦୁନିଆଟା ନାଲିଆ ନାଲିଆ ଦେଖାଯାଉଛି। ଯେତେବେଳେ ମୁଁ ସେ ନାଲିଆ ଚଷମାକୁ ବାହାର କରିଦେଇ ଯେତେବେଳେ ନର୍ମାଲ ଚଷମା ପିନ୍ଧୁଛି ବା ଖାଲି ଆଖିରେ ଯେତେବେଳେ ପୃଥିବୀକୁ ଦେଖୁଛି, ପୃଥିବୀର ବାସ୍ତବ ରଙ୍ଗ ମୁଁ ଦେଖିବାକୁ ପାଉଛି। ତେଣୁ ଏଇଭଳି ହେଉଛି କ'ଣ, ମୁଁ ଦେଖିପାରୁନାହିଁ, ଜାଣିପାରୁନାହିଁ। କାହିଁକି ନା ମୁଁ ରଙ୍ଗୀନ କରେଇ ଦେଇଛି ଆଖିଟା। ଆଖିଟା ମୋର ବାସ୍ତବିକ ରଙ୍ଗୀନ ନଥିଲା, ମୁଁ ଆଖିକୁ ରଙ୍ଗୀନ କରେଇ ଦେଇଛି। ସେଇ ରଙ୍ଗୀନ ଆଖିରେ ଯେତେବେଳେ ମୁଁ ଦେଖୁଛି, ମୋତେ ଦୁନିଆଟା ରଙ୍ଗୀନ ଦେଖାଯାଉଛି। ତେଣୁ ମୁଁ ଯିଏକି ଖାଲି ଆଖିରେ ଥିଲା, ସୁନ୍ଦର ପୃଥିବୀ ଦେଖୁଥିଲା, ବର୍ତ୍ତମାନ ରଙ୍ଗୀନ ଚଷମା ପିନ୍ଧେଇକିରି ଦୁନିଆକୁ ରଙ୍ଗୀନ ଆଖିରେ ଦେଖାଉଛି। ଆଉ ମୁଁ ମଧ୍ୟ ନିଜେ ମୋର କନକ୍ଲୁଜନ ଲେଖିଛି, ଦୁନିଆଟା ରଙ୍ଗୀନ। ତେଣୁ ଚିନ୍ତା କରି ଦେଖନ୍ତୁ, ଦୁନିଆର ଏଇ ଯେଉଁ ରଙ୍ଗୀନ ହେଇଯିବା ପଛରେ ମୁଁ ଦାୟୀ ନା ପ୍ରକୃତରେ ପୃଥିବୀଟା ରଙ୍ଗ ହେଇଯାଇଛି? ଏହାର ଉତ୍ତର ହୁଏତ ଆପଣମାନେ ଭୁଲିଯିବେ, ଆପଣମାନେ କହିବେ ନାହିଁ। କିନ୍ତୁ ବାସ୍ତବରେ ରଙ୍ଗର ସଂଜ୍ଞା ହେଉଛି ସେଇଆ। କାରଣ ଏ ପୃଥିବୀଟାକୁ ମୁଁ କ'ଣ କରିଦେଇଛି? ବିଜନ କରିଦେଇଛି, ବିକୃତ କରିଦେଇଛି। ଆଉ କ'ଣ କରିଛି ନା ଯେମିତି ତାକୁ ଅସହାୟ କରିକିରି ଛାଡ଼ି ଦେଇଛି, କିନ୍ତୁ ତାର ବାସ୍ତବ ରୂପକୁ ଦେଖିବାକୁ ଚାହୁଁନି। ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, କ'ଣ କହୁଛନ୍ତି? "Life looked at him with vague, confused outlines." ଜୀବନକୁ ଆପଣ ଦେଖିଛନ୍ତି ନା? ହଁ, ଜୀବନକୁ ଦେଖିଛି। ଆରେ, କାହା ଜୀବନକୁ ଦେଖିଛୁ? ନା ଆର ଦେଖିଛି, ତାର ଦେଖିଛି, ତାର ଦେଖିଛି। ଆରେ, ଟିକେ ନିଜେ ଦେଖେ, କ'ଣ ଦେଖିଛୁ? ନା ସିଏ ଭାରି ଖରାପ। ସେ ଖରାପ ତା ପାଖରେ ନଥିଲା ରେ, କେଉଁଠି ଥିଲା? ନା ତୋ ଭିତରେ ଥିଲା। ତୋ ଆଖିରେ ଖରାପ ଥିଲା, ସେଇଥିପାଇଁ ତୋତେ ଦୁନିଆଟା ଖରାପ ଦେଖାଗଲା। ତା ଯେତେବେଳେ ତୋ ଆଖିରେ ଯେତେବେଳେ ଭଲ ଥିବ, ଦୁନିଆ ତୋତେ ଖରାପ ଦେଖାଯିବ ନାହିଁ। ଯେତେବେଳେ ଦୁଇ ଜଣକୁ ଗୁରୁଦେବ ପଠାଉଛନ୍ତି, ଦୁଇ ଜଣ ତାଙ୍କର ପ୍ରିୟ ଶିଷ୍ୟକୁ ପଠାଉଛନ୍ତି, ଜଣକୁ ଯାଇକିରି ପଠାଉଛନ୍ତି, ଯା ଦୁନିଆରେ ଦେଖିବୁ, ଗୋଟିଏ ଖରାପ ଲୋକ ଦେଖିକିରି ଆସିବୁ ଯା। ସିଏ ହେଉଛନ୍ତି ଯୁଧିଷ୍ଠିର। ବୁଲି ବୁଲିକିରି ଆସି କହୁଛନ୍ତି, ଗୁରୁଦେବ, ମୁଁ ଗୋଟିଏ ଖରାପ ଲୋକକୁ ଦେଖିକିରି ପାଇଲି ନାହିଁ। ଦୁର୍ଯ୍ୟୋଧନକୁ ପଠାଇ ଦେଉଛନ୍ତି, ବାବୁରେ ତୁ ଯା, କୁଆଡ଼କୁ ଯିବି, ଗୋଟିଏ ଭଲ ଲୋକ ଖୋଜି ଆସିବୁ। ବୁଲି ବୁଲି ଆସିକିରି ପହଞ୍ଚୁଛି, କହୁଛି ମୋ ଆଖିରେ ଗୋଟିଏ ଭଲ ଲୋକ ଦେଖାଯାଉନି। ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ, ତିନି ଜଣ ଯାଙ୍କର ଲକ୍ଷ୍ୟ ସମାନ। କିନ୍ତୁ ଜଣେ କହୁଛି ମୁଁ ଭଲ ଲୋକ ଦେଖିପାରୁନି, ଜଣେ କହୁଛି ମୁଁ ଖରାପ ଲୋକ ଦେଖିପାରୁନି। ଦୁନିଆର ସ୍ଥିତି ହେଉଛି କ'ଣ? ଭଲ ଆଉ ଖରାପ କେଉଁଠି ସେ ମଣିଷ ଭିତରେ ନଥାଏ। ଭଲ ଖରାପ ଥାଏ କେଉଁଠି? ଆମ ଚେତନାଟା କେତେ ବାଟ ଗଲାଣି। ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି ବଡ଼ ଚମତ୍କାର ଭାବରେ, ଚମତ୍କାର ଭାବରେ ବୁଝାଉଛନ୍ତି। ଟିକିଏ ଆମେ ତା ଭିତରକୁ ଯାଆନ୍ତୁ, ବୁଝିବେ। Ever since consciousness was born on earth, ଯେବେଠାରୁ ପୃଥିବୀରେ ଚେତନାର ସୃଷ୍ଟି ହେଲାଣି, ମନେ ରଖିଥାନ୍ତୁ, ଏଭର ସିନ୍ସ, ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି ଶବ୍ଦ, ever since the consciousness was born on earth, ଚେତନା ଏ ପୃଥିବୀରେ ଯେବେଠାରୁ ଜନ୍ମ ନେଲାଣି, ସେବେଠାରୁ କ'ଣ ହେଇଛି? Life is same in insect and ape and man. କିଛି ବି ବଦଳି ନାହିଁ। ଇନସେକ୍ଟ ଭିତରେ ଯେଉଁ ଜୀବନ ଥିଲା, ମାଙ୍କଡ଼ ଭିତରେ ସେଇ ଜୀବନ ଅଛି, ଆଉ ପଶୁମାନଙ୍କ, ମଣିଷ ଭିତରେ ମଧ୍ୟ ସେଇ ଜୀବନ ଅଛି। କୌଣସି ଜିନିଷ ବଦଳି ନାହିଁ, ସେଇ ଜିନିଷ ରହିଛି। ଓଲ୍ଡ ୱାଇନ୍ ନ୍ୟୁ ବଟଲ୍, ତାକୁ କୌଣସି ପରିବର୍ତ୍ତନ ଆସୁନି। ସେମାନେ ବରଂ ଭଲରେ ଅଛନ୍ତି, ବରଂ ଆମ ଜୀବନ ବିଗଡ଼ି ବିଗଡ଼ି ଯାଇଛି। ଚିନ୍ତା କରି ଦେଖନ୍ତୁ, ସନ୍ଧ୍ୟାବେଳ ହେଇଛି, ଚାରିପଟରେ ବର୍ତ୍ତମାନ ଦେଖନ୍ତୁ ବର୍ଷା ବିଧୌତ ରଜନୀ, ସନ୍ଧ୍ୟା ଆସିବାକୁ ଯାଉଛି। ଚାରିଆଡ଼େ ଦେଖନ୍ତୁ ବାଦଲ ଘେରେଇକି ରହିଛି। ଯେତେବେଳେ ଚାରିପଟରେ ଦେଖନ୍ତୁ, ଚାରିପଟରେ ଯେଉଁ ବିଜୁଳି ଦେଖୁଛନ୍ତି, ଘଡ଼ଘଡ଼ିର ଶବ୍ଦ ଦେଖୁଛନ୍ତି, ଛାତି ଥରି ଯାଉଛି। କିନ୍ତୁ ତାରି ଭିତରେ ମଣିଷ ଭାବୁଛି କ'ଣ? ମୁଁ ଖାଇବି କ'ଣ, ମୋ ପିଲା କେଉଁଠି ରହିବେ, ଘରଟା ଭାସିଗଲା ବୋଲି। କିନ୍ତୁ ଯଦି ସିଂହ ପାଖକୁ ଯାଇକିରି ପହଞ୍ଚିବେ, ସେ କହିବ ନା ଯେ ମୋ ପିଲା କେଉଁଠି ଥିବ, ଯଦି ଖାଇବାକୁ ନଥିବ ତାହେଲେ କାଲି ମୁଁ ନ ଖାଇଲେ ମୋତେ କାଳେ ଗ୍ୟାସ୍ ହେଇଯିବ କି ଡାଇବେଟିସ୍ ହେଇଯିବ, ମୋର ଖାଇବା ଦରକାର। କିନ୍ତୁ ଯଦି କାଳେ କାଳେ କ'ଣ କରିବ ନା ଗଛ ତଳେ ଶୋଇଲେ କାଳେ ସେ କ'ଣ ହେବ ନା ଚଡ଼ଚଡ଼ି ପଡ଼ିଲା ପରେ ସେ କ'ଣ କରିବ ନା ମାନେ ସକ୍ ମାରିବ ମୋତେ, ମୁଁ ମରିଯିବି। ଏସବୁ ଜିନିଷ କେବେ ଭାବେ ନାହିଁ। ଆହାର, ମୈଥୁନ, ନିଦ୍ରା, ଭୟ ପଶୁମାନଙ୍କ ଭିତରେ ଥିଲା।
ଆଜି ମଧ୍ୟ ସେଇ ମଣିଷ ଭିତରେ ଅଛି, କୌଣସି ଜିନିଷ ପରିବର୍ତ୍ତନ ହେଇନି। ସେମାନେ ବରଂ ସବୁ ଯାକର ଗ୍ରହଣ କରିଛନ୍ତି, ତାଙ୍କଠାରୁ ଆମେ ଇନହେରିଟ୍ କରିକି ନେଇକରି ଆସିଛୁ। ଆମେ ଦୁଃଖରେ ଅଛୁ, କିନ୍ତୁ ସେମାନେ ଖୁସିରେ ଅଛନ୍ତି। ଏଇ ହେଉଛି ମଣିଷର ସ୍ୱଭାବ। ମଣିଷ ବୁଝିପାରୁନି, ଭାବିପାରୁନି, ଜାଣିପାରୁନି। କ'ଣ ଭାବୁଛି ନା ଅନ୍ୟ ଆଡ଼କୁ ଦୋଷଟା ଠେଲି ଦେବାର ବ୍ୟସ୍ତ, ଅନ୍ୟ ଆଡ଼କୁ କିଛି ନିଜକୁ ନେବାର ନାହିଁ। ତେଣୁ ଶ୍ରୀ ଅରବିନ୍ଦ ସେଇ କଥା ମଧ୍ୟ କହୁଛନ୍ତି, "Its top unchanged, its way the common route." କିଛି ନୂଆ ବଦଳିକରି ଯାଉନାହାନ୍ତି। ଘର ଭିତରେ ଯେତେବେଳେ କବାଟ ବନ୍ଦ କରିକିରି ଆପଣ ଦେଖିଛନ୍ତି, ଛାତ ଉପରକୁ ଦେଖୁଛନ୍ତି, ଘର ଭିତରେ ଚାରିପଟେ ଯେତେବେଳେ ବନ୍ଦ ହେଇଛି, ଆପଣଙ୍କୁ ସବୁ ଯାକ ଅନ୍ଧକାର ଦେଖାଯାଉଛି, କିଛି ନୂଆ ଜିନିଷ ଦେଖିପାରୁନାହାନ୍ତି। ସେମ୍, ସବୁ ଯାକ ସେମ୍। କ'ଣ ଦୁନିଆ? ଦୁନିଆରେ ମୋର ଯାହା ତମର ସେଇଆ। କିନ୍ତୁ ଯଦି ଦୁଇ ପାଦ ଆଗକୁ ଚାଲିଯିବେ, ଉପରକୁ ଚଢ଼ିଯିବେ, 100 ଫୁଟ ଉପରେ ଯାଇକରି ପହଞ୍ଚିବେ, ସେତେବେଳେ ଆପଣ ଦେଖିବେ ଦୁଃଖଟା ଦୁଃଖ ନୁହେଁ କି ସୁଖଟା ସୁଖ ନୁହେଁ, ଆନନ୍ଦଟା ଆନନ୍ଦ ନୁହେଁ କି ନିରାନନ୍ଦ ନିରାନନ୍ଦ ନୁହେଁ। କୌଣସି ଦୁଃଖ ଆପଣଙ୍କ ଜୀବନର ପରମାନେଣ୍ଟ ଷ୍ଟେଟ୍ ନୁହେଁ କି କୌଣସି ସୁଖ ମଧ୍ୟ ଆପଣଙ୍କୁ ପରମାନେଣ୍ଟଲି ଆହ୍ଲାଦିତ କରିପାରିବ ନାହିଁ। ସେତେବେଳେ ଯାହାକୁ କହୁଛନ୍ତି ଆପଣମାନେ, ବାରମ୍ବାର ଆପଣଙ୍କୁ କୁହାଯାଏ, ଆପଣମାନେ ହୁଏତ କିଛି ଶୁଣିଥିବେ, "Rivers are not rivers, mountains are not mountains." ଯେତେବେଳେ ତଳେ ଥିବା ସେତେବେଳେ କ'ଣ ପାହାଡ଼ଟା ବହୁତ ବଡ଼ ଦେଖାଯାଉଛି ଆଉ ନଦୀଟା ତଳକୁ ଚାଲିଯାଇଛି। ତେଣୁ ନଦୀକୁ ଆଉ ରିଭରକୁ, ନଦୀକୁ ଆଉ ମାଉଣ୍ଟେନ୍କୁ ଆମେ ଡିଫରେନ୍ସିଏଟ୍ କରୁଛୁ, ଏଇଟା ହେଉଛି ପାହାଡ଼, ଏଇଟା ହେଉଛି ନଦୀ। ଯେତେବେଳେ ଅନେକ ଉପରକୁ ଚାଲିଯିବେ, ଏରୋପ୍ଲେନ୍ରେ ଉଡ଼ିକିରି ଚାଲିଯିବେ, ସେତେବେଳେ ଦେଖିବେ କ'ଣ ଏତେ ଉଚ୍ଚକୁ ଚାଲି ଯାଇଥିବେ। ସେତେବେଳେ ଯେଉଁ ପାହାଡ଼ଟାର ଯେଉଁ ଉଚ୍ଚତା ଆଉ ନଦୀର ଯେଉଁ ଗଭୀରତା, ଦୁଇଟା ଯାକ ଏକା ଭଳିଆ ଦେଖାଯିବ। ତେଣୁ ସେତେବେଳେ କହିବେ କ'ଣ ନା "Rivers are not rivers, mountains are not mountains." ଜୀବନର ଦ୍ୱିତୀୟ ପର୍ବକୁ ଆସିଲେ ଉଚ୍ଚକୁ ଯାଇକରି ତୃତୀୟ ପାହାଚରେ କ'ଣ ହେବ ନା ଚେତନା ଡେଭଲପ୍ କରିବା ଆରମ୍ଭ କରିବ। ସେତେବେଳେ କହିବେ କ'ଣ ନା "Rivers are not rivers, mountains are not mountains." ନା କେମିତି? ନା ସବୁ ଯାକ ଆଟମ୍ ମଲେକୁଲରୁ ତିଆରି ହେଇଛନ୍ତି। ତେଣୁ ରିଭରକୁ ଯିଏ ତିଆରି କରିଛି, ଯେଉଁଥିରେ ତିଆରି ହେଇଛନ୍ତି, ସେଇ ଆଟମ୍ ମଲେକୁଲରୁ ପାହାଡ଼ ମଧ୍ୟ ତିଆରି ହେଇଛି। ଆଉ ସେଇ ଆଟମ୍ ମଲେକୁଲର ନିର୍ମାତା, ଉଦ୍ଗାତା, ସ୍ରଷ୍ଟା ହେଉଛନ୍ତି ଭଗବାନ, ତାଙ୍କରି ପାଖରୁ ଆସିଛି। ତେଣୁ rivers are not rivers, mountains are not mountains. ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆପଣଙ୍କ ଭିତରେ ସ୍ଥିତପ୍ରଜ୍ଞ ଅବସ୍ଥା ଆସିକିରି ପହଞ୍ଚିଯିବ, ସେତେବେଳେ ଆପଣ କହିବେ ନା ଯେ ରିଭରଟା ଭିତରେ ମୋର କିଛି ବିଶେଷ ଫରକ ପଡ଼ିଛି, କାରଣ ସେ କିଛି ବାଟ ଉପରକୁ ଉଠି ଯାଇଛି, କିମ୍ବା ମାଉଣ୍ଟେନ୍ ମଧ୍ୟ ତା ମାଉଣ୍ଟେନ୍ଟା ଉପରକୁ ଉଠି ଯାଇଛି ବୋଲିକିରି ମୁଁ ତାକୁ କହିପାରିବି ନା, ଇଏ ହେଉଛି ଉଚ୍ଚ ଚେତନାର କଥା, କିମ୍ବା ନଦୀଟା ତଳକୁ ବହି ଯାଇଛି ବୋଲି, ନିମ୍ନକା ହେଇଯାଇଛି ବୋଲି ତଳେ ଦେଖାଯାଉଛି ବୋଲିକିରି। କାରଣ ଆପଣଙ୍କ ଅବସ୍ଥାରେ ଡିଫରେନ୍ସିଏଟ୍ କରିବାକୁ ନାହିଁ, କାରଣ ଭଗବାନଙ୍କର ସର୍ବତ୍ର ସ୍ଥିତି ଦେଖୁଛନ୍ତି। ଦେଖ ଏଇ ନେତ୍ର ଯାହା ଚଉଦିଗର ଯାହା ଦେଖୁଛନ୍ତି, ସେଥିରେ କେବଳ ସେଇ ଈଶ୍ୱରଙ୍କ ସ୍ଥିତି। ଶ୍ରୀ ଅରବିନ୍ଦ ତାକୁ ଚମତ୍କାର ଭାବରେ ବୁଝାଉଛନ୍ତି, "The world is God fulfilled in outwardness." ଯୁଆଡ଼େ ଦେଖିବ ସବୁଆଡ଼େ ସେଇ ଭଗବାନଙ୍କର ପାଦ ଚିହ୍ନ ଦେଖୁଛି, ଅନ୍ୟ କିଛି ଦେଖିପାରୁନାହିଁ। ମା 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 କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ। ଭାଇ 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 କେତେ ମୁଁ ରଡ଼ିଲି, ନଦେଲେ ଉତ୍ତର କେହି। ଦେଖିଲି ଅରଣ୍ୟ ଜନ ସମୁଦ୍ରରେ, ଦେଖିଲି ଶ୍ମଶାନ ଘାଟ, ସର୍ବତ୍ର ଦେଖିଲି ମାତୃପାଦ ଚିହ୍ନ, ନହେଲା ମାତାର ଭାଟ। ତେଣୁ ଅନ୍ତତଃ ସେଇ ପାଦ ଚିହ୍ନକୁ ସ୍ୱୀକାର କରିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଜୀବନଟା ଯେତେବେଳେ ଦିବ୍ୟ ଜୀବନକୁ ଆସିବ, ସେତେବେଳେ କ'ଣ କରିବେ ନା ନ୍ୟାଚୁରାଲି ଯିଏ କରିବେ ସେଇ ମଧ୍ୟ ଏଠି ଯେମିତି କହିଲେ ପ୍ରଭୁ ଯେମିତି ଆମର ଟପ୍କୁ ଆମକୁ ଟେକି ଟେକିକିରି ନେଇକରି ଯାଉଛନ୍ତି, ସେମିତି ସେଇ ଜିନିଷ କହୁଛନ୍ତି ମା ଆମକୁ ନେଇକରି ଯିବେ, କାରଣ ମା କହୁଛନ୍ତି, "I am permanently in charge." ତାର ନେକ୍ସଟ ପେଜକୁ ମା ପୁନର୍ବାର ଯାଉଛନ୍ତି। କ'ଣ କହୁଛନ୍ତି? ସୁନ୍ଦର ଭାବରେ ବୁଝାଉଛନ୍ତି। କ'ଣ କହିଲେ? "His small successes are failure of the soul." ଆପଣମାନେ ଭାରି ଖୁସି ହେଇଯାଉଛନ୍ତି ଜୀବନରେ, ଭାରି ଖୁସି ହେଇଯାଉଥିବେ। କ'ଣ ମୁଁ ଭଲ ଚାକିରିଟିଏ ପାଇଲି, ସୁନ୍ଦର ସ୍ତ୍ରୀଟିଏ ପାଇଲି, ସୁନ୍ଦର ଘରଟିଏ କଲି, ସୁନ୍ଦର କାରଟିଏ ଧରିକି ବୁଲୁଛି। କିନ୍ତୁ ଶ୍ରୀ ଅରବିନ୍ଦ ବଡ଼ ସୁନ୍ଦର ଭାବରେ ଆଖିରେ ଆଙ୍ଗୁଠି ଗେଞ୍ଜିକିରି କହୁଛନ୍ତି, "His small successes are failure of the soul." ଏଇ ଯେଉଁ ସଫଳତାକୁ ନେଇକରି ଗର୍ବ କରୁଛେ ନା, ସେ ହେଉଛି ସୋଲ୍ର failure, failure of the soul. ସେକେଣ୍ଡରେ, "His little pleasures punctuate frequent griefs." ଆନନ୍ଦ ଲାଗୁଛି, ମଜା ଆସୁନି ନା? ମଜା, ହଁ, ବହୁତ ମଜା ଆସୁଛି। ସବୁ ଯାକ ପାଇଗଲି, ଜୀବନଟା ଆନନ୍ଦମୟ, ଜିତିଗଲି। ଆଉ ମାନେ କୌନ ବନେଗା କରୋଡ଼ପତି, ସବୁ ଯାକ ପାଇଗଲି, ଖୁସିବାସି ହେଇଗଲି। ଆଉ ଶ୍ରୀ ଅରବିନ୍ଦ ତାକୁ ଚମତ୍କାର ଭାବରେ ଆପଣଙ୍କୁ ବୁଝେଇ ଦେଉଛନ୍ତି, ବାବାରେ, ଜମା ବ୍ୟସ୍ତ ହୁଅନି, ସାଡ଼କୁ ଯା ନାହିଁ, ସବୁବେଳେ ସ୍ଥିତପ୍ରଜ୍ଞ ହୁଅ, ନିଜକୁ ବୁଝିବାକୁ ଚେଷ୍ଟା କର, ଯେ ନିଜକୁ ବୁଝିବାକୁ ଚେଷ୍ଟା କର। କ'ଣ କହୁଛନ୍ତି? His little ପ୍ଲେଜର୍ସ, ଏତେ ଯେଉଁ ବିରାଟ ଆନନ୍ଦ ବୋଲିକିରି କହୁଛ, ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଲିଟିଲ୍ ପ୍ଲେଜର। କ'ଣ କରୁଛନ୍ତି? ପଙ୍କ୍ଚୁଏଟ୍ ଫ୍ରିକ୍ୱେଣ୍ଟ ଗ୍ରିଫ୍ସ। ବାରମ୍ବାର ସେ କ'ଣ କରୁଛି ନା ଦୁଃଖକୁ କେବଳ ଆହ୍ୱାନ କରୁଛନ୍ତି। ଆପଣ ବୁଝିପାରିବେ ନାହିଁ, ଜାଣିନାହାନ୍ତି। ମୁଁ ପ୍ରତି ମୁହୂର୍ତ୍ତରେ ଶ୍ରୀ ଅରବିନ୍ଦ ମଣିଷକୁ ଗୋଟେ ଭାବରେ ଡିଫାଇନ୍ କରୁଛନ୍ତି। କ'ଣ କହୁଛନ୍ତି? "A demigod who hurts himself at every step." ପ୍ରତିଟି ମୁହୂର୍ତ୍ତରେ ନିଜ ନିଜ ଗୋଡ଼ରେ କୁରାଢ଼ି ମାରୁଛି। ଏଇ ହେଉଛି ମଣିଷର ସଂଜ୍ଞା, ବୁଝିପାରୁନାହିଁ। ତାର ପୁନର୍ବାର ନେକ୍ସଟ ଷ୍ଟେପ୍ରେ ପୁନଃ ଆଉ ଟିକେ ଆଗକୁ ଯାଇ ଶ୍ରୀ ଅରବିନ୍ଦ କହୁଛନ୍ତି, "Hardship and toil are the heavy price he pays."
ଭାରି ଖୁସି ହେଉଛନ୍ତି। ଗୋଟେ ଚମତ୍କାର ଭାବରେ କହୁଛନ୍ତି। ଆପଣ ନିଶ୍ଚିତ ଭାବରେ ଜଏନ୍, ଜଣେ କ୍ଲର୍କ ହେଇକିରି ଜଏନ୍ କରିଥିବ, ଶେଷକୁ ସେ ଦେଖିଲା ବେଳକୁ ସମୟରେ ଆପଣମାନେ ଦେଖିଥିବେ ମଧ୍ୟ କଲେକ୍ଟର ପର୍ଯ୍ୟନ୍ତ, ସରି, ତହସିଲଦାର ପର୍ଯ୍ୟନ୍ତ ମଧ୍ୟ ପଳାଇ ଯାଇଥିବ। ଯେତେବେଳେ ଆପଣମାନେ ଜଏନ୍ କରିଥିବେ ଗୋଟେ ଜୁନିୟର ଇଞ୍ଜିନିୟର କିମ୍ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଇକିରି, ବର୍ତ୍ତମାନ ମ୍ୟାନେଜର ପୋଷ୍ଟ ଆସିଗଲାଣି, ଜଏନ୍ କରିଥିବେ। ରିଟାୟାର୍ଡ଼ କଲାବେଳକୁ ଚିଫ୍ ଇଞ୍ଜିନିୟର ବା ଇଞ୍ଜିନିୟର ପର୍ଯ୍ୟନ୍ତ ପଳାଇଯିବେ। କେମିତି କ'ଣ? ଆପଣଙ୍କୁ କିଏ ଦାନ କରିଦେଲା? ନାହିଁ, ଏଫିସିଏନ୍ସି ଆପଣଙ୍କୁ ନେଇ ସେଠି ବସେଇଲା। ଇଂରାଜୀରେ ଗୋଟେ ସୁନ୍ଦର ଲାଇନ୍ ଅଛି, କ'ଣ କହୁଛନ୍ତି? "People come to high position with pains." ଉଚ୍ଚତର ସୋପାନକୁ ଲୋକମାନେ ଆସିଛନ୍ତି, ଉପରକୁ ଯିଏ ଚଢ଼ିଛନ୍ତି ବହୁ କଷ୍ଟ କରି ଚଢ଼ିଛନ୍ତି, କିନ୍ତୁ ସେଠି ମଧ୍ୟ ଯାଇକି ତାଙ୍କର ଅବସ୍ଥା କ'ଣ ହେଇଛି? By pains to greater pains, by pains to greater pains. ବହୁ କଷ୍ଟ ସହି ନିଜର ଏଫିସିଏନ୍ସିକୁ ପ୍ରୁଭ୍ କରିକିରି ଆପଣ ଯାଇକି ଚିଫ୍ ଇଞ୍ଜିନିୟର ହେଇକିରି ବସିଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି ଯେ ମୁଣ୍ଡ ଉପରେ କ'ଣ କରିଛି ନା ଡେମୋକ୍ଲିସ୍ର ଖଡ଼ଗ ଝୁଲୁଛି। ସୁନ୍ଦର କଥା ଗୋଟିଏ ମନେ ପଡ଼ୁଛି ମୋର, ଆପଣଙ୍କୁ କହିବାକୁ ଇଏ ହେବ, ଭଲ ଲାଗିବ, ଶୁଣିଲେ ଭଲ ଲାଗିବ। ଗୋଟେ ମ୍ୟାନେଜର ଆସିକିରି ପହଞ୍ଚୁଛି, କହୁଛି ଜୀବନ ସାରା ରିଟାୟାର୍ଡ଼ କରିଗଲା, କହିଲା ଜୀବନ ସାରା ଖଟି ଖଟିକିରି ମୁଁ ଶାନ୍ତି ପାଇଲି ନାହିଁ। ସାଧୁଙ୍କ ପାଖରେ ଯାଇ ପହଞ୍ଚୁଛି, ମୁଁ କେମିତି ଶାନ୍ତି ପାଇଥାନ୍ତି, କେମିତି ପାଇବି, ମୋତେ ଟିକେ କହିଦିଅ। ସାଧୁ କହୁଛନ୍ତି ଗୋଟେ ଗପ ଶୁଣ। ନା କ'ଣ ଗପ ଶୁଣିବି? ନା ମୋର ଦୁଇଟା ଫେଭରିଟ୍ ଷ୍ଟୁଡେଣ୍ଟ ଥିଲେ, ଦୁଇ ଜଣ କେହି କାହାକୁ କମ୍ ନୁହନ୍ତି, 19 20 କେହି ନୁହନ୍ତି, କେହି କାହାକୁ କେବେ ହରେଇ ପାରନ୍ତି ନାହିଁ। ସେ କାହାକୁ ମୁଁ ଫାଷ୍ଟ କରିବି, କାହାକୁ ସେକେଣ୍ଡ କରିବି କି ଲଟେରୀ ପକେଇବି ମୁଁ ଜାଣିପାରିଲି ନାହିଁ। ଶେଷକୁ କହିଲେ ତୁମେ ଗୋଟେ କାମ କର, କାଲି ସକାଳେ ତୁମେ ପ୍ରସ୍ତୁତ ହେଇକି ଆସ, ମୁଁ ତୁମକୁ ସାର୍ଟିଫିକେଟ୍ ଦେଇଦେବି, ତୁମେ ନେଇକିରି ପଳେଇବ। ଦୁଇ ଜଣ ଯାକ ପ୍ରସ୍ତୁତ ହେଇ ଆସିଲେ। ତାଙ୍କୁ କହିଲେ ତୁମେ ଗୋଟେ କାମ କର, ଦୌଡ଼, ଯେଉଁ 10 କିଲୋମିଟର ଦୌଡ଼ିବ, ଯିଏ ଫାଷ୍ଟ ହେବ ସିଏ ଆଜି ଫାଷ୍ଟ, ମୁଁ ତାକୁ ସାର୍ଟିଫିକେଟ୍ ଦେଇଦେବି, ମୁଁ ନାଁ ଫା ଲେଖିଦେଇଛି, କେବଳ ଫାଷ୍ଟ ସେକେଣ୍ଡ ଲେଖିବି ଦେବି। ଦୌଡ଼ିଲେ, କାରଣ ସେ ଯେଉଁ ରାସ୍ତାରେ ଦୌଡ଼ିବା ତାଙ୍କ ପାଇଁ ନୂଆ ନୁହଁ, ଜୀବନ ସାରା ସେ ଯେଉଁ ଛାତ୍ର କ୍ୟାରିୟରରେ ସବୁ ଯାକ ଦୌଡ଼ିଛନ୍ତି। ଦୌଡ଼ିବା ଆରମ୍ଭ କଲେ। ଜଣେ କ'ଣ କଲା, ଇମିଡ଼ିଏଟଲି ଗଲା, ଯାଇକିରି ପହଞ୍ଚିଗଲା। ପହଞ୍ଚି ଯାଇକି ଦେଖିଲା ବେଳକୁ ସେକେଣ୍ଡ ଲୋକର ଦେଖା ନାହିଁ, କାରଣ ଜୀବନ ସାରା ସେ ଦୌଡ଼ିଛନ୍ତି, କେହି ଦୁଇ ଜଣ ଯାକର ଫିନିସିଂ ଲାଇନ୍ ଏକା ସମୟରେ, କେହି ଗୋଟିଏ second, fraction of a second ମଧ୍ୟ ଏପଟ ସେପଟ ହୁଏନି। କିନ୍ତୁ ଜଣେ ଯାଇକିରି ପହଞ୍ଚିଗଲା, ସେକେଣ୍ଡର ଦେଖା ନାହିଁ। ତେଣୁ ଇଏ ଯିଏ ଦୌଡ଼ି ଚାଲିଗଲା, ସାଙ୍ଗେ ସାଙ୍ଗେ ଯାଇକିରି କହିଲା ମୁଁ ତ ଆସି ପହଞ୍ଚିଗଲି, ମୋତେ ସାର୍ଟିଫିକେଟ୍ ଦେଇଦିଅ, ମୁଁ ପଳେଇବି। ସେଠୁ ତଳେ ଗୁରୁ କହୁଛନ୍ତି ବାବା ଟିକେ ରହ, ସେ ଆସୁ, ତୁ ତ ପହଞ୍ଚି ଯେଉଁ ଫାଷ୍ଟ ହେଇକିରି ଯିବୁ, କିନ୍ତୁ ସେ ଆସୁ। ଘଣ୍ଟାଏ ନୁହେଁ, ଡେରି ନୁହେଁ, 2 ଘଣ୍ଟା ନୁହେଁ, ସନ୍ଧ୍ୟାବେଳକୁ ଦେଖିଲା ବେଳକୁ ସେ ପିଲାଟା ଝୁଲି ଝୁଲିକିରି ଆସିକିରି ପହଞ୍ଚୁଛି। ଏକଦମ ନିଷ୍କାମ, କୌଣସି ଚିନ୍ତା ନାହିଁ ତା ଭିତରେ, କୌଣସି ବିରକ୍ତି ନାହିଁ, କୌଣସି ଅସହାୟ ଭାବ ନାହିଁ, କୌଣସି ଅସ୍ପୃହା ଭାବ ନାହିଁ, କୌଣସି ଅସୂୟା ଭାବ ନାହିଁ, ଘୃଣା ଭାବ ନାହିଁ କିମ୍ବା ଅହଙ୍କାର ମଧ୍ୟ ନାହିଁ। ଆସିଛି ଆରାମରେ ଝୁଲି ଝୁଲି ଆସିକିରି ପହଞ୍ଚିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆଜି ହେଉଛି ଫାଇନାଲ୍ ଏକ୍ଜାମ୍, ତେଣୁ ତାକୁ କ'ଣ ହେଉଛି, ତୁ ଏମିତି କେୟାରଲେସଲି କେମିତି ନେଇଗଲୁ, ବୁଲି ବୁଲିକି ଆସିକି ପହଞ୍ଚୁଛୁ? ସେ ସାଙ୍ଗେ ସାଙ୍ଗେ କହୁଛି ଗୁରୁଦେବ ନା କ'ଣ, ତାକୁ ସାର୍ଟିଫିକେଟ୍ ଦେଇଦିଅନ୍ତୁ, ସେ ଫାଷ୍ଟ, ମୋର ସାର୍ଟିଫିକେଟ୍ ଦରକାର ନାହିଁ, ମୁଁ ଚାଲିଯିବି। ସେଠୁ ଗୁରୁଦେବ କହିଲେ ସେ ତ ନ୍ୟାଚୁରାଲି ପାଇଛି, ସେ ସାର୍ଟିଫିକେଟ୍ ନେଇଯିବ, କିନ୍ତୁ କହ ତୋର ଆଜିର କାହାଣୀ କ'ଣ, ଚାହାଣୀ କ'ଣ, ଆଉ ତୋର ମାନେ କାହିଁକି ତୁ ଏପର୍ଯ୍ୟନ୍ତ ସନ୍ଧ୍ୟା ପର୍ଯ୍ୟନ୍ତ ଆସିଲୁ, ତୁ କହ। କହିଲା ଗୁରୁଦେବ ସତ୍ୟ ଜାଣିବାକୁ ଚାହୁଁଛନ୍ତି ନା? ହଁ, ମୁଁ ଜାଣିଛି ଆଜି ହେଉଛି ପରୀକ୍ଷା, କାରଣ ଏଥିରେ ଯିଏ ଫାଷ୍ଟ ହେବ ତାକୁ ଦିଆହେବ, ଆର ତାକୁ ସେକେଣ୍ଡ କରିକି ଦିଆଯିବ, କିନ୍ତୁ ମୁଁ ଜାଣିଛି ଏଠୁ ଥରେ ବାହାରିଗଲା ପରେ ମୁଁ ଆଉ ଏ ଘର ଜାଗାକୁ ଆସିବି ନାହିଁ। ଅନେକ ବର୍ଷ ଧରି ମୁଁ ରହିଛି ଏଇ ଜଙ୍ଗଲିକ ପରିବେଶ ଭିତରେ ବୁଲିଛି, କିନ୍ତୁ କେବେ ଜଙ୍ଗଲକୁ ଉପଭୋଗ କରିନାହିଁ, ପାଖରେ ବହି ଯାଉଥିବା ନଦୀ ସାଙ୍ଗର ସ୍ୱର କେବେ ଶୁଣି ନାହିଁ, ପଦ୍ମଫୁଲ ମୋ ଆଡ଼କୁ କେବେ କେବେ ହସି ହସିକିରି ମୋତେ ଚାହିଁଛି, ତାର ଯେଉଁ ବାସ୍ନାକୁ ମୋ ଆଡ଼କୁ ପ୍ରେରିତ କରିଛି, ଅନେକ ସମୟରେ ମୋତେ ଆତ୍ମବିଭୋର କରିବାକୁ ଚେଷ୍ଟା କରିଛି, କିନ୍ତୁ କେବେ ମୁଁ ପଦ୍ମକୁ ଅନେଇନି। କାରଣ ମୁଁ ଗୋଟିଏ ଜିନିଷ ଦେଖିଥିଲି, ମୁଁ ଜୀବନରେ କେମିତି ଫାଷ୍ଟ ହେବି ଆଉ ହାରିବିନି। ସେଇଥିପାଇଁ ଦୌଡ଼ି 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 ଥକିଗଲି ସିନା, କିନ୍ତୁ କ'ଣ ହେବ ନା ମୁଁ ପ୍ରକୃତରେ ପ୍ରକୃତିକୁ, ଜୀବନକୁ ଉପଭୋଗ କରିପାରିନଥିଲି। କିନ୍ତୁ ଯେତେବେଳେ ଆଜି ଶେଷ ଥର ପାଇଁ, ମୁଁ ଜାଣିଛି ଏଟା ମୋର ଲାଷ୍ଟ ପରୀକ୍ଷା ଥିଲା, କିନ୍ତୁ ତା ଭିତରେ ଯେତେବେଳେ ଶେଷ ପରୀକ୍ଷା ଯେତେବେଳେ ମୁଁ ଦେବା ପାଇଁ ଆସିଲି, ସେତିକିବେଳେ ମୁଁ ଅନ୍ତତଃ ସ୍ଥିର କରିନେଲି, ଆଜି ଗୋଟିଏ ଦିନ ମୋତେ ଭଗବାନ ସୁଯୋଗ ଦେଇଛନ୍ତି, ଏଇ ନଈର ପାଣି ଭିତରେ ଟିକେ ମୁଁ ଅବଗାହନ କରିବି, ପଦ୍ମଫୁଲ ଭିତରେ ମୁଁ ବାସ୍ନା ନେଇକି ପଦ୍ମଫୁଲର ବାସ୍ନା ଭିତରେ ମୁଁ ଆତ୍ମବିଭୋର ହେବି, ବିରାଟ ଯେଉଁ ଦୀର୍ଘ ସୁଉଚ୍ଚ ପାହାଡ଼କୁ ମୁଁ ଟିକେ ଜୀବନ ଭରି ତାକୁ ତା'ର ଉଚ୍ଚତା ମାପିବି ମୋର ଚେତନାରେ, ଏବଂ କ'ଣ କରିବ, ଜଙ୍ଗଲରେ ଯେଉଁ ଫୁଟିଥିବା ଗଛ ଏବଂ ସୁରଭ୍ୟ ଯେଉଁ ଶୋଭା ମୁଁ ତାକୁ ଜୀବନରେ କେମିତି ଉପଲବ୍ଧି କରିବି। ସେଇଥିପାଇଁ ମୁଁ କ'ଣ କରିଛି ନା କମ୍ପିଟିସନ୍ରୁ ବାହାରି ଆସିଲି, ଜୀବନର ଯେଉଁ ବୃଥା କମ୍ପିଟିସନ୍, ବୃଥା ଆସ୍ଫାଳନରୁ ବାହାରି ଆସି ମୁଁ ଟିକେ ପ୍ରକୃତିକୁ, ଜୀବନକୁ ଉପଭୋଗ କରିବାକୁ ଆସିଲି। ତେଣୁ ମୁଁ ଆସିଛି, କାରଣ ମୁଁ ଆ ପରେ ଆସିବି ନାହିଁ। ଆଉ ବି ସିଓର, ମୋର ଜୀବନର ରଙ୍ଗ, ରୂପ, ବର୍ଣ୍ଣ, ଗୁଣ, ଧର୍ମ, ଲକ୍ଷ୍ୟ ସବୁଯାକ ବଦଳି ଯାଇସାରିଛି। ଏହି କଥା ଶୁଣି ସାରିଲା ପରେ ମୁଁ ଜାଣିନି ଆପଣଙ୍କୁ ଗପଟା କେମିତି ଲାଗିଥିବ, କିନ୍ତୁ ଯେଉଁ ପିଲାଟା ଫାଷ୍ଟ ହେଇଥିଲା ସିଏ କହୁଛି ମୋର ମଧ୍ୟ ସାର୍ଟିଫିକେଟ୍ ନାହିଁ, ମୋର ମଧ୍ୟ ସାର୍ଟିଫିକେଟ୍ ଦରକାର ନାହିଁ। କାରଣ ମୁଁ ଯେମିତି କହନ୍ତି, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ରଖି। ତେଣୁ ଜୀବନର ରହସ୍ୟ ହେଉଛି ଏଇଆ, ଶେଷ ନୁହେଁ କି ଆରମ୍ଭ ନାହିଁ, ଏଇ ହେଉଛି ଜୀବନର ଶେଷ।
ଏ ଜନ୍ମରେ କେବେ ଜୀବନ ଆରମ୍ଭ ହେଇନଥିଲା, କାରଣ ଅନେକ ଜନ୍ମ ନେଇକରି ଆସିଲିଣି। ମୃତ୍ୟୁରେ କେବେ ମୋର ଜୀବନର ଶେଷ ହେଇଯିବ ନାହିଁ, କାରଣ ୟା ପରେ ମୁଁ ଅନେକ ଜନ୍ମ ନେବି। ଏଇ ହେଉଛି ବାର୍ଥ ଆଉ ଡେଥର ରହସ୍ୟ। ତାକୁ ଯଦି ଉପଲବ୍ଧି କରିବେ ଏବଂ ଜାଣିବାକୁ ଚାହିଁବେ, ତାହେଲେ ଜୀବନଟା ଆପଣଙ୍କର ବଦଳିବା ଆରମ୍ଭ କରିବ। ତାପରେ ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି, ମଣିଷ ଥକି ପଡ଼ୁଛି କାହିଁକି? ଥାଉଜାଣ୍ଡସ୍ ଅଫ୍ କ୍ଲୁଜ୍ ଦେଇଛନ୍ତି ଶ୍ରୀ ଅରବିନ୍ଦ। ଯଦି ଆପଣ ତାକୁ ପ୍ରକୃତରେ ପଢ଼ିବେ, ତା ଭିତରେ ପଢ଼ିବେ, ମାନେ ଜାଣିବେ ଯେ ଶ୍ରୀ ଅରବିନ୍ଦ କ'ଣ ପ୍ରକୃତରେ କହିବାକୁ ଯାଉଛନ୍ତି। କିନ୍ତୁ ମୋ ପାଖରେ ହାର୍ଡ଼ଲି ଆଉ 15 ମିନିଟ୍ ଅଛି, ତେଣୁ ମୁଁ ଯେତିକି ସମ୍ଭବ ହେବ ମୁଁ ଆପଣଙ୍କ ପାଖକୁ ସେତିକି ଯିବି। ଶ୍ରୀ ଅରବିନ୍ଦ କହୁଛନ୍ତି, ମଣିଷ କାହିଁକି ପରାଜୟ ଭାବୁଛି, କାହିଁକି ଏମିତି ଅସୁବିଧାରେ ପଡ଼ୁଛି, ତାକୁ ବୁଝାଉଛନ୍ତି। ମୁଁ କେତୋଟି ଲାଇନ୍ କୋଟ୍ କରୁଛି, ଶୁଣନ୍ତୁ। ଶୁଣି ସାରିଲା ପରେ ଆପଣ ଅନ୍ତତଃ, ମୁଁ ଭାବୁଛି, ପଢ଼ି ସାରିଲା ପରେ, ଶୁଣି ସାରିଲା ପରେ ସମସ୍ତଙ୍କର ନହେଲେ ବି ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ହେବ। ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି ବଡ଼ ସୁନ୍ଦର ଭାବରେ। He would make a splendid haste on fate's slow road. Spin pitch, ତା ଭିତରେ 100 ମାଇଲ ସ୍ପିଡ଼ରେ ଯେଉଁ ବୋଲର ବୋଲିଂ କରିବ, ସେ କେବେ ତାର ଗତି ପାଇବ ନାହିଁ। ନୋ ହେବ, ୱାଇଡ଼ ହେବ, ବାଇ ହେବ କିମ୍ବା ଓଭର ଥ୍ରୋ ହେବ, ଏମିତି ହେବ। କୌଣସି ପ୍ରକାର ସେ ଲାଇନ୍ ପାଇବନି, ୱିକେଟ୍ ପାଇବା ଗୋଟେ ଜିନିଷ ସମ୍ଭାବନା ନାହିଁ। ଏଠି ମଧ୍ୟ କହୁଛନ୍ତି, he would make a splendid haste on fate's slow road. ଭାଗ୍ୟର ରାସ୍ତା ଗୁଡ଼ାକ ସବୁବେଳେ ସ୍ଲୋ। ଯେଉଁମାନେ ଭାଗ୍ୟ ନେଇକରି ବଞ୍ଚିଛନ୍ତି, ସେମାନଙ୍କର ରାସ୍ତା ହେଉଛି ସବୁବେଳେ ହେଉଛି କ'ଣ ନା ସବୁଯାକ ସ୍ଲୋ ହେଇଯାଇଥିବ, ଧୀର ମନ୍ଥର। କେମିତି କ'ଣ ଭାଗ୍ୟ ବୋଲିକିରି ମୋ ଭାଗ୍ୟରେ ତ ଏଇଆ ଥିଲା। ଆରେ, ତୋ ଭାଗ୍ୟରେ ସେଇଆ ନଥିଲା, ତୁ ତାକୁ ତୋ ଭାଗ୍ୟଟାକୁ ସେଇଭଳିଆ କରିଦେଲୁ। କାହିଁକି ସେମିତି କହୁଛନ୍ତି? Fortune favours the brave. ରାତିରେ ତୋତେ ଯାତ୍ରା କରିବାର ଅଛି ନା? ହଁ। ଜାଣିଛୁ ଏ ଗାଡ଼ିରେ, ଇଏ ରାସ୍ତାରେ ଗାଡ଼ି ଯାଏ ନା? ନା, ରାତିରେ କେହି ଯାଏନି। ଏଇ କଥା ଜାଣିକିରି ଯଦି ଘରେ ଶୋଇଯିବୁ, ତାହେଲେ ତୁ ରାତିରେ ଯାତ୍ରା କରିପାରିବୁ ନାହିଁ। ତୋତେ କ'ଣ କରିବାକୁ ପଡ଼ିବ ନା ସାହସୀ ହେବା ପାଇଁ ପଡ଼ିବ, ବିଶ୍ୱାସ ରଖିବାକୁ ପଡ଼ିବ, ବାହାରକୁ ବାହାରି ଯିବାକୁ ପଡ଼ିବ। ଦେଖିବୁ, ଭଗବାନଙ୍କର ଯଦି କୃପା ଥାଏ, ପଙ୍ଗୁଂ ଲଙ୍ଘୟତେ ଗିରିଂ ମୂକଂ କରୋତି ବାଚାଳମ୍। କେହି ଗୋଟା ଯାଉଥିବ ସେପଟରେ, ତୋତେ ଏକୁଟିଆ ଦେଖିବ, ତୁ ଲିଫ୍ଟ ମାଗିକି ତୁ ଯିବୁ କିମ୍ବା ସିଏ ତୋତେ ଉଦ୍ଧାର କରିବ, ତୋତେ ଟେକିକିରି ନେଇଯିବ। କିନ୍ତୁ ଯିଏ ଶୋଇଥିବ ତାକୁ ଆଉ ଲିଫ୍ଟ ଦେବାର ସମ୍ଭାବନା ନାହିଁ କି ଡାକିବାର ମଧ୍ୟ ସମ୍ଭାବନା ନାହିଁ କିମ୍ବା ସିଏ ତାର ଯିବାର କିଛି ପ୍ରୟାସ ନାହିଁ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି, ଫେଟ୍ ହେଉଛି କ'ଣ ନା ମୋ ଭାଗ୍ୟରେ ଥିଲା, ଏଇଆ ହେଲା, ମୋ ନିୟତି ତ ଏଇଆ, ଭାଗ୍ୟରେ ଯାହା ଥିବ ସେଇଆ। ଜୀବନରେ କେବେ କରିପାରିବେନି, ଏଗୁଡ଼ା ସବୁ ସ୍ୱପ୍ନ। ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, he can accept his fate, he can refuse. ଆମେ ତ ଭାଗ୍ୟକୁ ଗ୍ରହଣ କରିନେଇଛୁ, ଆମ ପାଖରେ ଆଉ କିଛି ରାସ୍ତା ନାହିଁ, ଆମେ ଭାଗ୍ୟକୁ ଗ୍ରହଣ କରିଛୁ। କିନ୍ତୁ ରିଫ୍ୟୁଜ୍ କରିବାର କଣ୍ଡିସନ୍ ହେଉଛି କ'ଣ ନା ଯଦି ଆପଣଙ୍କ ପାଖରେ ଥିବ, ଏକ୍ଜାମ୍ପଲ୍ ଦିଅନ୍ତୁ, ବୁଝିନେବେ। ଯାଇକିରି ପହଞ୍ଚିବେ, ଭୋକ ହେଲା, ଯାଇକିରି ମେ ଫେୟାରରେ ଖାଇ ଦେଇଥିବେ ଚମତ୍କାର ଭାବରେ, ଇଆଡ଼ୁ ଯାଇ ପେଟେ ଖାଇଦେବେ, କିନ୍ତୁ ପାଖରେ ପଇସା ନାହିଁ। ଯେତେବେଳେ ମେ ଫେୟାର ଭିତରକୁ ପଶିଯିବ, ତାର ଯେଉଁ ଗାର୍ଡ଼ ଥିବ ସେ ଆପଣଙ୍କୁ ସଲାମ କରିଥିବ, ଆପଣ ତା ଭିତରେ ପଶିଯାଇଥିବ, ମ୍ୟାନେଜର ମଧ୍ୟ ଠିଆ ହେଇକି ଆପଣଙ୍କୁ ମୁଣ୍ଡ ହଲେଇକି ସମ୍ମାନ କରିବ, କାରଣ ସେ ଜାଣିବ ଜଣେ କଷ୍ଟମର ଆସିକି ପହଞ୍ଚିଛି। ଖାଇଦେଲେ, ଏନ୍ଜୟ କରିଦେଲେ, ବାହାରି ପଡ଼ିଲା ବେଳକୁ ଦେଖିଲା ବେଳକୁ ଆପଣ ଜାଣିଛନ୍ତି, ସେମାନେ ଜାଣିନାହାନ୍ତି, କିନ୍ତୁ ଆପଣ ଜାଣିଛନ୍ତି ଆପଣଙ୍କ ପାଖରେ ପଇସା ନାହିଁ। ଯେଉଁ ଲୋକ ଯେତେବେଳେ ପଇସା ନାହିଁ, ନ ଦେଇପାରିବେ, ମୁଣ୍ଡକୁ ଯେତେବେଳେ ନୁଆଇବେ, ଯେଉଁ ଲୋକ ଆପଣଙ୍କୁ ସଲାମ କରୁଥିବ, ବାବୁ ଆଜ୍ଞା ବୋଲିକରି କହୁଥିବ, ସିଏ ଆପଣଙ୍କୁ ଘୋଷାରି ଘୋଷାରିକି ନେଇକରି ଯିବ। କ'ଣ କରିବୁ ନା ଚାଲେ ବାସନ ମାଜିବୁ, ଯେତେବେଳେ ତୋ ପଇସା ସରିବ, ଯେଉଁ ଋଣ ହେଇଯିବ, ତାପରେ ତୁ ବାହାରି ଯିବୁ। ତେଣୁ ଆମେ ଆକ୍ସେପ୍ଟ କରିନେଇଛୁ ଆମ ଦାରିଦ୍ର୍ୟକୁ, ଆମ ଅଜ୍ଞାନତାକୁ, ଆମ ଅସହାୟତାକୁ ଆମେ ଗ୍ରହଣ କରିନେଇଛୁ। ଏଇ ହେଉଛି ଆମର ଭାଗ୍ୟ, ନିୟତି। କିନ୍ତୁ ତାକୁ ରିଫ୍ୟୁଜ୍ କରିବ କିଏ ସେ ନା ଯଦି ମନେ କରନ୍ତୁ ଯେତେବେଳେ ଚେକ୍ ଲେଖିବା ଆରମ୍ଭ କରିବେ, ଯେତେବେଳେ ପେଟିଏମ୍ ଯେତେବେଳେ ପେମେଣ୍ଟ କରିବା ଆରମ୍ଭ କରିବେ, ସେତେବେଳେ କ'ଣ କରିବ ନା ସେ କ'ଣ କରିବ ନା ଆଉ ଥରେ ମ୍ୟାନେଜର ଉଠିକିରି ଆଉ ଥରେ ନମସ୍କାର କରିବ। ଆକ୍ସେପ୍ଟ କରିଛନ୍ତି କାହିଁକି ନା କିଛି ମୁଁ ଜାଣିନାହିଁ, ମୋତେ ଗ୍ରହଣ କରିବା ବ୍ୟତୀତ ମୋ ପାଖରେ ରାସ୍ତା ନାହିଁ। ରିଫ୍ୟୁଜ୍ କରିବେ କେତେବେଳେ ନା ଯଦି ଆପଣଙ୍କ ପକେଟରେ ପଇସା ଥିବ, ତାହେଲେ ରିଫ୍ୟୁଜ୍ କରିବେ। ସେଠି ଯେମିତି ମେ ଫେୟାରରେ ଖାଇବା ହେଉଛି ବି, ଏଠି ହେଉଛି ସେଇଭଳିଆ। କ'ଣ ହେବ? କର୍ମଫଳ ଯଦି ଆପଣଙ୍କର ଆକାଉଣ୍ଟରେ ବାଲାନ୍ସ ଥିବ, ଆପଣ କ'ଣ କରିବେ ନା ନାତି ମାରିଦେବେ, ରିଫ୍ୟୁଜ୍ କରିଦେବେ। ମୁଁ ଗ୍ରହଣ କରିବାକୁ ଚାହୁଁନି, ନିୟତି ପାଖରେ ମୁଣ୍ଡ ନୁଆଇବା ପାଇଁ ମୁଁ ବାଧ୍ୟ ନୁହେଁ। ମୁଁ ଆସିନାହିଁ ଏଠି ଆସିକିରି କାହାର କ'ଣ କରିବା ପାଇଁ, ମାନେ ଯେଉଁ ଆସିକିରି ଅସହାୟତାକୁ, ଶୃଙ୍ଖଳକୁ, ପରାଧୀନତାକୁ ବାନ୍ଧି ନେବା ପାଇଁ ମୁଁ ଏଠିକି ଆସିନି, କାରଣ ମୋର ଜନ୍ମ ହେଉଛି ଭିନ୍ନ ପ୍ରକାର। ସେତେବେଳେ କ'ଣ କରିବେ? ରିଫ୍ୟୁଜ୍ କରିଦେବେ। ତାପରେ ସେଇଠି କହୁଛନ୍ତି, ତାହେଲେ ଭାଗ୍ୟଟା କ'ଣ? ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, କ'ଣ କହୁଛନ୍ତି? Thy goal, the road thou choosest are thy fate. ତୁମର ଲକ୍ଷ୍ୟସ୍ଥଳ ଆଉ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ରାସ୍ତାକୁ ତୁମେ ବାଛିଛ, ସେଇ ହେଉଛି ତୁମର ଭାଗ୍ୟ। मंजिलें अपनी जगह, रास्ता अपनी जगह, अगर कदम साथ न दे तो मुसाफिर क्या करे। ମଞ୍ଜିଲ ହେଉଛି ଲକ୍ଷ୍ୟସ୍ଥଳ, ରାସ୍ତା ମାନେ ସେଠିକି ଯିବା ପାଇଁ ଯେଉଁ ରାସ୍ତା ବାଛିଛନ୍ତି। ଦାଇ ଗୋଲ୍, ଲକ୍ଷ୍ୟସ୍ଥଳ, ମଞ୍ଜିଲ। ଦ ରୋଡ଼ ଦାଉ ଚୁଜେଷ୍ଟ, ଯେଉଁଠିକି ବାଛିଛନ୍ତି ଯେଉଁ ପଟେ ଯିବା ପାଇଁ, ସେଇ ହେଉଛି ତାଙ୍କର ଫେଟ୍। ସବୁ ଯାକ ଠିକ୍ ଥିବ ଯେ, କିନ୍ତୁ ଯଦି ପାଦଟା ଚାଲିବା ପାଇଁ ଯଦି ଅସାମର୍ଥ୍ୟ ପ୍ରକାଶ କରିବ, ଯଦି ସାଥ ନ ଦେବ, ତାହେଲେ ଭାଗ୍ୟକୁ ନେଇ ବଞ୍ଚିଥିବା ମଣିଷଟା ଯିବ କେମିତି? ତୋ ମୁସାଫିର କ୍ୟା କରେ? ଶ୍ରୀ ଅରବିନ୍ଦ ଆସିଲେ ଏଠି ବୁଝାଉଛନ୍ତି, କ'ଣ କରୁଛନ୍ତି? ଭାଗ୍ୟର ରାସ୍ତାଟା ସବୁବେଳେ ସ୍ଲୋ।
ଯଦି ଭାଗ୍ୟର ରାସ୍ତାକୁ ଯଦି ଭାବିବେ, ତାହେଲେ ଜୀବନରେ ଆଉ ପ୍ରୋଗ୍ରେସ୍ କରିପାରିବେନି। ପୂର୍ଣ୍ଣତା, ଅତିମାନବ, ଇଏ ସବୁ ଦିବ୍ୟ ଜୀବନ, ଇଏ ସବୁ ନଥିଙ୍ଗ ବଟ୍ ଡେ ଡ୍ରିମ୍, ସ୍ୱପ୍ନ ବ୍ୟତୀତ ଆଉ କିଛି ନାହିଁ। ଫେଟ୍ର ସ୍ଲୋ ରୋଡ଼ରେ ଆପଣ କ'ଣ କରିବେ ନା ଦୌଡ଼ିକିରି ପଳାଇବାକୁ ଚେଷ୍ଟା କରିବେ, କାରଣ ଚେତନାଟା କିଛି ପରିମାଣରେ ବିବର୍ତ୍ତିତ ହେଇଗଲାଣି, ଆଗକୁ ଗଲେଣି। ଅନ୍ତତଃ ଆପଣମାନଙ୍କ କଥା କହୁଛି, ଯେଉଁମାନେ ଏଠି ବସି ଶୁଣୁଛନ୍ତି ବା ଆସନ୍ତାକାଲି ଯେଉଁମାନେ ତାକୁ ୟୁଟ୍ୟୁବରେ ବସିକିରି ଶୁଣୁଥିବେ, ସେଇମାନଙ୍କ କଥା କୁହାଯାଉଛି, ଅନ୍ୟମାନଙ୍କ କଥା ନୁହେଁ। His heart that runs, ଏଠି ଦୌଡ଼ୁଛି କିଏ ସେ? ଆମର ପାଦ ଦୌଡ଼ିକିରି ଥକି ପଡ଼ୁଛି, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏଠି ଯିଏ ଦୌଡ଼ୁଛି ସେ ହେଉଛି ହାର୍ଟ, ଆମ ହୃଦୟଟା ଯେଉଁଟା ଦୌଡ଼ୁଛି। କ'ଣ କହୁଛି? Soon pants and tires and sinks, କ୍ଳାନ୍ତ ହେଇଯାଉଛି, ଅବସନ୍ନ ହେଇଯାଉଛି, ଆଉ କ'ଣ କହୁଛି ନା ଡୁବି ଯାଉଛି, ପଡ଼ିଯାଉଛି, ସିଙ୍କ କରିଯାଉଛି। ଅର୍ ଯଦି ନ ହେଉଛି ତାହେଲେ କ'ଣ? ଯିଏ ଯାହାର ହେଲା ସେ ତ ରହିଗଲା, ନହେଲେ କିଛି ଲୋକ ଅଛନ୍ତି ୱାକ୍ସ ଏଭର ଅନ୍, ଚାଲିଛନ୍ତି, ଫାଇଣ୍ଡସ୍ ନୋ ଏଣ୍ଡ, ଶେଷରେ ଯାଇକରି ପହଞ୍ଚି ପାରିବେ ନାହିଁ। କାରଣ ଚାଲିବା ପାଇଁ ଯେଉଁ ମନୋବୃତ୍ତି, ଯେଉଁ ଆଟିଚ୍ୟୁଡ଼୍ ଦରକାର, ଯେଉଁ will power ଦରକାର, ତା ପାଖରେ ନାହିଁ। ଚାଲୁଛନ୍ତି କାହିଁକି ନା ସମସ୍ତେ ଚାଲୁଛନ୍ତି, ମୁଁ ଚାଲିଛି। ବସିଛନ୍ତି କାହିଁକି ନା ମୁଁ ବସିଛି। ଆପଣମାନେ ଅଧିକାଂଶ ଦେଖିଥିବେ, ପାଠଚକ୍ରକୁ ଆସିଲା ବେଳକୁ ଆଗରୁ ଯେତେବେଳେ ହଜାର ହଜାର ଲୋକ ଦେଖୁଥିଲେ, ବର୍ତ୍ତମାନ ଦେଖୁଛନ୍ତି, ଆପଣ ଜାଣିଛନ୍ତି ବର୍ତ୍ତମାନର ଅବସ୍ଥା କ'ଣ, କ'ଣ ପାଇଁ ଆସିଛନ୍ତି, କାରଣ କ'ଣ ପାଇଁ ଚାଲିଗଲେ। କାହିଁ ଆପଣମାନେ ତ ଗଲେ ନା ସେମାନେ ଚାଲିଗଲେ? କ'ଣ ପାଇଁ ଚାଲିଗଲେ? ମା କହୁଛନ୍ତି ଦୁଇଟା ଜିନିଷ ଯଦି ଥିବ ତାହେଲେ ସେ ଲୋକ କେବେ ଛାଡ଼ିକରି ଯିବ ନାହିଁ। କ'ଣ ଯିବ? ପ୍ରଥମ ହେଉଛି କ'ଣ? Have you got the inner call? Have you got the inner call? ଆନ୍ତର ଆହ୍ୱାନ ପାଇଛ? ସେକେଣ୍ଡ ହେଉଛି, have you felt it is your spiritual necessity? ଆଧ୍ୟାତ୍ମିକ ଆବଶ୍ୟକତା ଅଛି, ଏଇ ରାସ୍ତାରେ ଯିବାକୁ ପଡ଼ିବ, କେବଳ ଭାବିଛ? ଯେଉଁମାନେ ଭାବିଛନ୍ତି, ହୁଏତ ଆପଣମାନଙ୍କ ଭଳି ସେଇ ଜଣ କେତେ ଜଣ ଲୋକ ଯିଏକି ଯିବାର ପ୍ରୟାସ କରୁଛନ୍ତି, ଚାଲିଛନ୍ତି, ତାଙ୍କ ଯାତ୍ରା କେବେ ବନ୍ଦ ହେବ ନାହିଁ। ଏ ଦୁଇଟା ଜିନିଷ ଯାହା ପାଖରେ ନାହିଁ ସେ କେବେ ଯିବ ନା। କିଛି ବାଟ ଯିବ, ତାପରେ କ'ଣ କରିବ? ବାଟରେ ଚାଲି ଛାଡ଼ି ଦେଇକରି ଚାଲିଯିବ। ଫାଇଣ୍ଡସ୍ ନୋ ଏଣ୍ଡ, ପାଇବେ ନାହିଁ, ଥକିଦେବେ, ଛାଡ଼ି ଦେଇକରି ପଳେଇଯିବେ। ଅଲ୍ ତାପରେ କହୁଛନ୍ତି, ତାପରେ ଯାହା କହୁଛନ୍ତି ଭାରି କଷ୍ଟ ଜିନିଷ, ସେକେଣ୍ଡ ଫେଜ୍ର କଥା। Hardly a few can climb to a greater life. Greater life, ଇଏ ତ ଅର୍ଡ଼ିନାରୀ ଜୀବନ ଭିତରେ ରହୁଛନ୍ତି, ପଶୁର ଜୀବନ ନେଇକରି ଆମେ ବଞ୍ଚିଛୁ, ଯେଉଁଥିରେ କି ଯେଉଁ କହୁଥିଲି ଆହାର, ମୈଥୁନ, ନିଦ୍ରା, ଭୟ, ଆରି ଭିତରେ ଆମେ ରହିଛୁ। ତେଣୁ ସେ କହୁଛନ୍ତି ହାର୍ଡଲି ଏ ଫ୍ୟୁ। ଶ୍ରୀ ଅରବିନ୍ଦ ଯଦି କେତେ ଗୁଡ଼ିଏ ଶବ୍ଦ ଲଗେଇଛନ୍ତି, ତାକୁ ମୁଁ ଜାଣିନି ଆପଣମାନେ କେମିତି କ'ଣ ନେବେ। Hardly, scarcely, rarely, a few, ମୁଁ ଜାଣିନି ଆପଣମାନେ ତାକୁ କେମିତି ବୁଝୁଛନ୍ତି, କିନ୍ତୁ ଇଂରାଜୀରେ ତ ତା'ର ଅର୍ଥ ଅଛି। କିନ୍ତୁ ତାକୁ ଯଦି ଆପଣ ନୀରବରେ ବସି ଭାବିବେ, କାରଣ ମୁଁ ତାପରେ କମେଣ୍ଟ ଦେବା ପାଇଁ ଚାହୁଁନି, ଆପଣ ତାକୁ ବୁଝିଯିବେ ଶ୍ରୀ ଅରବିନ୍ଦ କାହିଁକି ଲେଖିଛନ୍ତି ଆଉ କେତେ ଜଣଙ୍କ ପାଇଁ ଲେଖିଛନ୍ତି। ତେଣୁ କହୁଛନ୍ତି ହାର୍ଡଲି ଏ ଫ୍ୟୁ, ହାର୍ଡଲି ଲେଖିଛନ୍ତି, ତା ପାଖରେ ପୁଣି ଲେଖୁଛନ୍ତି a few can climb to a greater life. ଉଚ୍ଚତର ଜୀବନକୁ କେଇ ଜଣ ମାତ୍ର ଉନ୍ନୀତ ହେବେ, ସମସ୍ତେ ଯିବେ ନାହିଁ। କୋଟି କୋଟି ଲୋକଙ୍କ ଭିତରୁ ଆପଣଙ୍କ ଭଳି କେଇ ଜଣ ଲୋକ ଆସିକରି ପହଞ୍ଚିଛନ୍ତି, ସେଥିରୁ ସେମାନେ ଛାଡ଼ି ଦେଇକି ଚାଲିଛନ୍ତି, ଆପଣମାନେ ରହିଛନ୍ତି। ପୁଣି ତା ଭିତରୁ ସ୍କୁଟି ନେଇକରି ତାର ନେକ୍ସଟ ଟାଇପ୍କୁ ଯିବେ। ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ଆପଣଙ୍କୁ ସତର୍କ କରାଇ ଦେଉଛନ୍ତି, ଯେଉଁ ଷ୍ଟେପ୍ରେ ଠିଆ ହେଇଛନ୍ତି ତାର ପରବର୍ତ୍ତୀ ଉଚ୍ଚତର ଷ୍ଟେପ୍କୁ ଯିବା ପାଇଁ ଯେଉଁ ଷ୍ଟେପ୍ରେ ପହଞ୍ଚିଛନ୍ତି, ଯେଉଁଠୁ ଆପଣ ଉପରକୁ ଯାଉଛନ୍ତି, ତାକୁ କଂକ୍ରିଟାଇଜ୍ କରନ୍ତୁ, ଷ୍ଟ୍ରଙ୍ଗ କରି ଯାଆନ୍ତୁ। ଯଦି ଷ୍ଟ୍ରଙ୍ଗ ନ କଲି, ତାପରେ ପ୍ରଶ୍ନ ଆସିବ, ଷ୍ଟ୍ରଙ୍ଗ ନ କଲି, ସମସ୍ତେ ରହୁଛନ୍ତି, ମୁଁ ଡେଇଁକିରି ପଳେଇବି, ଏକାଥରେ ଗୋଟେ କୁଦା ମାରିବି, ଦୁଇ ଯିବି ନା ତିନି ଯିବିନି, ଚାରି ଯିବିନି, ଏକାଥରେ ପାଞ୍ଚ ଦେଇବି। ଗୋଟେ ସମୟ ଆସିକି ପହଞ୍ଚିବ, ଭାଙ୍ଗିଯିବ, ତଳେ ପଡ଼ିକିରି ରକ୍ତାକ୍ତ ହେଇଯିବ, ତାପରେ ଆଉ ଯିବାକୁ ପଡ଼ିବନି, ଇଚ୍ଛା କରିବେନି, ଗୋଡ଼ ହାତ ଭାଙ୍ଗିଯିବ। ତେଣୁ ଯେଉଁ ଗୋଟିଏ କଦମରୁ ଆଉ ସେକେଣ୍ଡ କଦମକୁ ଯାଉଛନ୍ତି, ଥାର୍ଡ଼କୁ ଯାଉଛନ୍ତି, କଂକ୍ରିଟାଇଜ୍ your steps, ତାପରେ ଯାଆନ୍ତୁ, ନହେଲେ ପଡ଼ିକିରି ଗୋଡ଼ ହାତ ଭାଙ୍ଗିଯିବାର ସମ୍ଭାବନା ଅଛି। ତାପରେ କହୁଛନ୍ତି, ଆଚ୍ଛା ଯଦି ଏତେ ଗୁଡ଼ାଏ ଲୋକ ଆସିଥିଲେ, ବହୁତ କମ୍ ଲୋକ ଯିବେ କେଉଁଠି ନା ଗ୍ରେଟର ଲାଇଫ୍କୁ ଯିବେ, ଅନ୍ୟମାନେ କ'ଣ କରିବେ? ସେ ସାଙ୍ଗେ ସାଙ୍ଗେ ପଚାରିବେ। ଯେତେବେଳେ ପଢ଼ିବା ଆରମ୍ଭ କରିବେ, ସାବିତ୍ରୀ ପଢ଼ିବେ, ସେତେବେଳେ ସାଙ୍ଗେ ସାଙ୍ଗେ ତା ପରବର୍ତ୍ତୀ କୋଶ୍ଚିନ୍ ପଚାରିବେ, ଆଉ ଯାହା ପଚାରିବେ ତାର ପର ଲାଇନ୍ ଲେଖା ହେଇଥିବ। ଆଚ୍ଛା ଯଦି ଏଇ ଅଳ୍ପ କେତେ ଜଣ ଲୋକ ଉପରକୁ ଯିବେ, ଅନ୍ୟମାନେ କ'ଣ କରିବେ? All tunes to a low scale and conscious pitch. ରାସ୍ତା ହେଉଛି ଦୁଇ ଆଡ଼କୁ। ଜୀବନର ଗତି କେଉଁଠି ଆଲୋଚନା କରିଥିଲେ, ଆପଣମାନେ ଶୁଣିଥିଲେ, ବିଭିନ୍ନ ପ୍ରକାର ଗତି, ଉର୍ଦ୍ଧ୍ୱ ଗତି, ନିମ୍ନ ଗତି, ଉତ୍ତର ଗତି, ଉତ୍ତରାୟଣରେ ଗତି, ଆଲୋକରେ ଗତି, ଅନ୍ଧକାରରେ ଗତି, ସର୍ପିଳ ଗତି, ନିମ୍ନମୁଖୀ, ବକ୍ରାକାର ଗତି, ଚକ୍ରାକାର ଗତି, ବିଭିନ୍ନ ପ୍ରକାର ଗତି ଉପରେ ଆଲୋଚନା କରିଥିଲେ। ମୁଁ ଭାବୁଛି ଆପଣମାନେ ତାକୁ ନିଶ୍ଚିତ ଭାବରେ ୟୁଟ୍ୟୁବରେ କିଛି ଲୋକ ଶୁଣିଥିବେ। ଯାହା ବି ମୁଁ ଆଉ ସିଆଡ଼କୁ ଯାଉନି, କାରଣ ସମୟ ଆସିକି ଟିକ୍ ଟିକ୍ କରିବା ଆରମ୍ଭ କଲାଣି, ବହି ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଯାହା ହଉ, ଯେତିକି ବାଟ ଯିବ ସେତିକିରେ ଦେଖିବା। ତେଣୁ ତାପରେ କହିବେ, ଯଦି ଅଳ୍ପ କେତେ ଜଣ ଲୋକ ସେଠିକି ଯିବେ, ତାହେଲେ ଅନ୍ୟମାନେ କ'ଣ କରିବେ? ସାଙ୍ଗେ ସାଙ୍ଗେ ପଚାରିବେ ସେ ପ୍ରଶ୍ନ। ଶ୍ରୀ ଅରବିନ୍ଦ ତା ପର ଲାଇନ୍ରେ ଲେଖୁଛନ୍ତି, all tunes to a low scale and conscious pitch. ତଳକୁ ପଳାଇବେ, କାରଣ ଯେଉଁ ରାସ୍ତା ଅଛି ଉପରକୁ ଯିବାଟା ସବୁବେଳେ କଷ୍ଟ, କିନ୍ତୁ ତଳକୁ ଯିବାଟା ସବୁବେଳେ ସହଜ। ବହୁ କଷ୍ଟ କରି ଗଛ ଚଢ଼ିବାକୁ ହେବ, ଗଛ ଚଢ଼ିବା ଶିଖିବେ, ଡାଳକୁ ଯିବେ, ପରିଶ୍ରମ କରିବେ, କେତେ ପଡ଼ି ଉଠିକିରି ଯାଇଥିବେ ଉପରକୁ ଚଢ଼ିବା ପାଇଁ, ଡାଳ ଉପରେ ଯାଇକରି ବସିବେ, କିନ୍ତୁ ତାପରେ ଆଉ ଦେଖାଯାଉନି, ଉପରଟା ଦେଖାଯାଉନି। ଡାଳ ପର୍ଯ୍ୟନ୍ତ ଦେଖାଯାଉଥିଲା, ସେଇ ପର୍ଯ୍ୟନ୍ତ ମୋତେ ଦେଖାଯାଉଥିଲା, ମୁଁ ତା ପାଖକୁ ଚାଲିଛି। କିନ୍ତୁ ଯଦି ତଳକୁ ଆସିବା ପାଇଁ ପଡ଼ିବ, ହୁକ୍ ଆଉ ଚେଷ୍ଟା କରିବା ଦରକାର ନାହିଁ। ସେଇ ଗଛ ଡାଳରୁ ଯଦି ପଡ଼ିଯିବେ, fraction of a second centre of gravity କ'ଣ କରିବ ନା ଟାଣି ଆଣିବ, ସେ ତଳେ ପଡ଼ିଯିବ, 2 ସେକେଣ୍ଡ ଭିତରେ ଆସିକରି ପହଞ୍ଚିବେ। ଯାହାକୁ ଚଢ଼ି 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 ଆପଣଙ୍କୁ ଏତେ ବାଟ ଯିବାକୁ ପଡ଼ିଥିଲା, ସିଏ ତାକୁ ଦେଖୁଛନ୍ତି 2 ସେକେଣ୍ଡରେ ଆସିକରି ପହଞ୍ଚିଯିବେ। ତେଣୁ ଉର୍ଦ୍ଧ୍ୱଗତିଟା ସବୁବେଳେ କଷ୍ଟ, ନିମ୍ନ ଗତିଟା ସବୁବେଳେ ସହଜ, ଅତିମାନବ ଦେବତା ହେବା ସବୁବେଳେ କଷ୍ଟ, ସେଥିପାଇଁ ସାଧନା ଦରକାର। କିନ୍ତୁ ତଳକୁ ଅସୁର ଦେବତା, ଅସୁର ହେଇଯିବା ପାଇଁ, ରାକ୍ଷସ ହେଇଯିବା ପାଇଁ, ପିଶାଚ ହେଇଯିବା ପାଇଁ, ଅଜ୍ଞାନ ହେଇଯିବା ପାଇଁ ସବୁବେଳେ ସହଜ। ତାହାକୁ ଯିବା ପାଇଁ ସବୁବେଳେ ଟାଣୁଛନ୍ତି, କାରଣ ସେଣ୍ଟର ଅଫ୍ ଗ୍ରାଭିଟି ଟାଣିକିରି ଆଣୁଛି ଆପଣଙ୍କୁ, ଉପରକୁ ଯିବା ପାଇଁ ଦେଉନାହିଁ। କେତେ ଜଣ ମାତ୍ର ସ୍ରୋତର ପ୍ରତିକୂଳରେ ଯିବେ, ସିଏ ହୁଏତ ସେମାନଙ୍କ ଭିତରୁ, ଆପଣମାନଙ୍କ ଭିତରୁ କେତେ ଜଣ ଅଛନ୍ତି। ତେଣୁ ସେମାନେ କ'ଣ କରିବେ? Low scale and conscious peace. ତାପରେ ଯେତେବେଳେ ଆସିକିରି ପହଞ୍ଚିଯିବେ, ତଳକୁ ଯେତେବେଳେ ଆସିଯିବେ, ତାଙ୍କର ଅବସ୍ଥା କ'ଣ ହେବ? ଉପରକୁ ତ ଯାଇପାରିଲେ ନା, ତଳକୁ ଗଲା ବେଳକୁ କ'ଣ ହେବ? His knowledge dwells in the house of ignorance. ଭାରି କଷ୍ଟ ଲାଗିବ ଯଦି ପ୍ରକୃତିରେ ଶ୍ରୀ ଅରବିନ୍ଦଙ୍କର ଲେଖା ପଢ଼ୁଥିବେ, ଏକ୍ସକ୍ଲୁସିଭଲି ଯଦି ସାବିତ୍ରୀ ପଢ଼ୁଥିବେ, ଲାଇନ୍ ଗୁଡ଼ାକ ପଢ଼ିଲା ପରେ ଦେହରେ ମାନେ ମୁଁ ଜାଣିନି କ'ଣ ହେଉଥିବ। ଆମର ପ୍ରତି ମୁହୂର୍ତ୍ତରେ ହେଉଛି, କୁଛ କୁଛ ହୋତା ହୈ, ବହୁତ କୁଛ ହୋତା ହୈ, କିଛି କିଛି ହେଉଛି, ଆମେ ପ୍ରତି ମୁହୂର୍ତ୍ତରେ ଜାଣୁଛୁ। ଯଦି ପ୍ରକୃତରେ ତା ଭିତରେ ସେ ଚେତନା, ସାବିତ୍ରୀ ଚେତନା ଭିତରେ ରହିଥିବେ, ତାହେଲେ ଏଇଠି ହେଇଯିବେ, ଆଉ ମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଏଇଠି ହେଇଯିବ। ପ୍ରତି ମୁହୂର୍ତ୍ତରେ ଚାହୁଁଥିବେ କିଛି ନା କିଛି ଆପଣଙ୍କର ଜୀବନର ପରିବର୍ତ୍ତନ ହେଉଛି। ତେଣୁ କ'ଣ କରୁଛନ୍ତି? ଯେଉଁମାନେ ତଳକୁ ପଳେଇ ଆସିଲେ, low scale and conscious peace, ତାଙ୍କର ଅବସ୍ଥା କ'ଣ ହେଇଥିବ ଜାଣିଛନ୍ତି ନା? His knowledge dwells in the house of ignorance. ଯେଉଁ ଜ୍ଞାନ ଗୁଡ଼ାକ ଆହରଣ କରିକିରି ଆଜି ପର୍ଯ୍ୟନ୍ତ ଆସିଛନ୍ତି, ସେ କ'ଣ ହେବ ନା ହାଉସ୍ ଅଫ୍ ଇଗ୍ନୋରାନ୍ସ, ଅଜ୍ଞାନତାର ଘର ଭିତରେ ପଡ଼ିକିରି କେବଳ ସନ୍ତୁଳି ହେବ। ସେ ଜ୍ଞାନକୁ କାମରେ ଲାଗିବ ନା, ଅଜ୍ଞାନ ହେଇଯିବ ଆରମ୍ଭ କରିବ। ତାପରେ କ'ଣ ହେବ? His force nears not even once the omnipotent. ସର୍ବଶକ୍ତିମାନଙ୍କର ଶକ୍ତି ସହିତ ତାର ଶକ୍ତି କେବେ ବି ଦୁଇଟା ଯାକ କୋଇନସାଇଡ୍ କରିବେ ନା କି ଦୁଇଟା ଯାକ ମିଶିବ ହେବ ନାହିଁ, ସାଯୁଜ୍ୟ ଆସିବ ନାହିଁ। ସେତିକିବେଳେ ସେ କ'ଣ କରିବ? Rare are his visits of heavenly ecstasy. ପ୍ରଥମରୁ ଆପଣଙ୍କୁ କହିଥିଲି, rarely, scarcely, hardly, a few, ଏ ଶବ୍ଦ ଗୁଡ଼ାକର ଅର୍ଥ କେବଳ ଆପଣ ପଢ଼ିଲା ବେଳେ ହିଁ ଜାଣିବେ, ଯଦି ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କୁ ପଢ଼ୁଥିବେ। ଶ୍ରୀ ଅରବିନ୍ଦକୁ ଯଦି ରିଅଲି ତାଙ୍କର ଯଦି ପଢ଼ା ଅରିଜିନାଲ୍ ଲିଟରେଚର୍ ପଢ଼ୁଥିବେ, ଦେଖନ୍ତୁ ୟୁଜ୍ କ'ଣ କରିଛନ୍ତି। Rare are his visits of heavenly ecstasy. Rare ମାନେ କ୍ୱଚିତ, କିନ୍ତୁ ଏଥିରୁ ଆପଣ ଜାଣିସାରିବେନି କ୍ୱଚିତ ମାନେ କ'ଣ, ଆପଣ ଆଉ ବୋଧହୁଏ ବୁଝେଇବାକୁ ପଡ଼ିବନି। କେବେ ବି ସମ୍ଭାବନା ନାହିଁ। ତଳକୁ ଚାଲିଗଲେ, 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 ଆଉ ଉଠିବାର ସମ୍ଭାବନା ନାହିଁ। ସେତିକି ବେଳେ କ'ଣ କରିବେ ମଣିଷ ଜାଣିଛନ୍ତି ନା? ଉପରକୁ ଯାଉଥିଲା, ଯାଇପାରିଲା ନାହିଁ, ତଳକୁ ଆସିଲା, ଜ୍ଞାନଟା ଅଜ୍ଞାନ ହେଇଗଲା, ଆଲୋକଟା ଅନ୍ଧକାର ହେଇଗଲା, ତାର ଚେତନା ସ୍ଖଳିତ ହେଇଗଲା, ଶକ୍ତି ତାର ଯାଇକରି ଓମ୍ନିପୋଟେଣ୍ଟ ପାଖରେ ପହଞ୍ଚି ପାରୁନି, ତଳକୁ ଓହ୍ଲେଇ ଆସି ସାରିଲାଣି। ସେତେବେଳେ ମଣିଷ କ'ଣ କରିବ ଜାଣିଛନ୍ତି ନା? ଯାହା ଆମେ କରୁଛୁ, ବଡ଼ କଷ୍ଟ ଲାଗିବ ଶୁଣିବା ପାଇଁ, କିନ୍ତୁ କରିବାକୁ ପଡ଼ିବ। ସାଧନା ମାନେ ହିଁ ସେଇଆ। ଶ୍ରୀ ଅରବିନ୍ଦ କ'ଣ ଲେଖୁଛନ୍ତି? ଏଇ ସମୟରେ ମଣିଷ କ'ଣ କରେ ଜାଣିଛନ୍ତି ନା? Battle and murder are his tribal game. କେଉଁ ଭାଷାରେ ମୁଁ ବୁଝେଇବି, ଆପଣ ତାକୁ ବୁଝେଇବେ। ଟ୍ରାଇବାଲ ମାନେ ଅନେକ ଯୁଗରୁ, ଅନେକ ଜନ୍ମ ପୂର୍ବରୁ, ଅନେକ ଶତାବ୍ଦୀ ପୂର୍ବରୁ, ଅନେକ ସହସ୍ରାବ୍ଦ ପୂର୍ବରୁ ଯେଉଁ ବ୍ୟାଟଲକୁ ସଂଘର୍ଷ କରୁଛନ୍ତି, ହତ୍ୟା କରୁଛନ୍ତି, ମାରୁଛନ୍ତି, ଯେଉଁ କଳିକୁ ଛାଡ଼ିକିରି ଆସିଥିଲେ, ବର୍ତ୍ତମାନ ଆସିକିରି କ'ଣ କରୁଛନ୍ତି ନା ଚେତନାର ଶୀର୍ଷ ସ୍ତରରେ ମାଆଙ୍କ ପାଖରେ ରହିକିରି ମରାମରି, ହଣାହଣି, କୁତ୍ସାରଟନା, କ୍ରିଟିସିଜିମ୍, ୟାକୁ ଘୃଣା, ତାକୁ ଈର୍ଷା, ତା ନାଁରେ କହିବା, ଇଏ ତାକୁ ଗୋଡ଼େଇବା, ଏଇସବୁ ଜିନିଷ ଯାହାକୁ କି ଅନେକ ଯୁଗ ପୂର୍ବରୁ ଛାଡ଼ିକିରି ଆସିଥିଲେ, ବର୍ତ୍ତମାନ ସେଇ ଜିନିଷ ଆସୁଛି। କାରଣ ଚେତନାର ଅବକ୍ଷୟ, ଆମେ ଆସିକିରି ପହଞ୍ଚି ସାରିଲୁଣି। ତ ସରିଗଲାଣି, କ'ଣ କରିବା? ହଉ, ଆଉ ଦୁଇ ତିନି ଲାଇନ୍ କେବଳ କହିଦେଉଛି, ଆଲୋଚନା ସାରିବା। ତେଣୁ କ'ଣ କରିବା? ସେକେଣ୍ଡ ଜିନିଷ ଆସୁଛି କ'ଣ? ଇମ୍ପରଫେକ୍ସନ୍। ଇମ୍ପରଫେକ୍ସନ୍ର କ'ଣ ହେବା ଆରମ୍ଭ କରିବ? ଶ୍ରୀ ଅରବିନ୍ଦ ତାକୁ ବସିକି ବୁଝାଉଛନ୍ତି। ତାକୁ କ'ଣ କହିଲେ ଏଠି ବୁଝେଇବା ସ୍ତରରେ ଯେତେବେଳେ ଗଲେ, ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, ଆୱାର ଇମ୍ପରଫେକ୍ସନ୍, ଯେଉଁ ପୂର୍ଣ୍ଣତା କଥା କହୁଛନ୍ତି, କାରଣ Savitri lead our life towards perfection. Perfection ଯେଉଁଠି ଥାଏ, ତା ପାଖରେ ଇମ୍ପରଫେକ୍ସନ୍ ଥାଏ। ଇମ୍ପରଫେକ୍ସନ୍ଟା ରୂପାନ୍ତରିତ ହୋଇ ପରଫେକ୍ସନ୍ ହେବ। ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, our imperfection towards perfection toils. ରହିପାରିବେନି। ଇଏ ଯେଉଁ ଯୁଦ୍ଧ ଜାଲି ଭାବୁଛନ୍ତି, ଇଏ କିଛି ନାହିଁ। କାରଣ ଲାଇଫ୍ର ଏଇଭଳିଆ ଯେଉଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କେତୋଟି ଷ୍ଟେପ୍ ନେଇଛି, ଏମିତି ଦେଖିଲେ ଅନ୍ତତଃ 100ଟା ଷ୍ଟେପ୍ ବାହାରିବ। ମୁଁ ତା ଭିତରୁ ଚାରି ପାଞ୍ଚଟି ଷ୍ଟେପ୍ ଭିତରେ କେବଳ ରହିଲି, ଆଗକୁ ଯାଇପାରିନି। କିନ୍ତୁ ଇମ୍ପରଫେକ୍ସନ୍ଟା ଯେତେବେଳେ ପରଫେକ୍ସନ୍ ହେବ କେଉଁଠି? Towards perfection toils. The body is the chrysalis of the soul. କାହିଁକି ନା ଇଏ ଯେଉଁ ଶରୀରଟା, ଯାହାକୁ କି ପୂର୍ବ ଅତୀତର ଯେଉଁ ସାଧୁ ସନ୍ଥମାନେ ତାକୁ ନେଗ୍ଲେକ୍ଟ କଲେ, କ'ଣ ପାଇଁ ନେଗ୍ଲେକ୍ଟ କଲେ? କାର୍ଯ୍ୟಂ ବା ସାଧୟେତ ଶରୀରମ ବା ପାତୟେତ। ମୋର କାର୍ଯ୍ୟ ସାଧିତ ହେବା ଦରକାର, ଇଏ ଶରୀର ଗଲା, ମୋର କ'ଣ ପ୍ରୋବ୍ଲେମ୍ ଅଛି? କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ଲେଖିଲେ କ'ଣ ନା body is the chrysalis of the soul. ଆତ୍ମାର ମନ୍ଦିର, ଆତ୍ମାର ମନ୍ଦିର, ତାକୁ ନେଗ୍ଲେକ୍ଟ କରିପାରିବନି। ଯଦି ବେସ୍ ନଥିବ, ଇଣ୍ଡେକ୍ସ ଠିଆ ହେଇପାରିବନି। ଏକ୍ସ ଆକ୍ସିସ୍ ନଥିଲେ ୱାଇ ଆକ୍ସିସ୍ ଠିଆ ହେଇପାରିବନି। ଫ୍ଲୋର୍ ଉପରେ ଆପଣ ଚଟାଣରେ ବର୍ତ୍ତମାନ ଚେୟାର ପକାଇ ବସିଛନ୍ତି, ଯେ ଫ୍ଲୋର୍ଟା ନଥାନ୍ତା, ହେଇନଥାନ୍ତା। ତେଣୁ କ'ଣ କଲେ ନା towards perfection toils, body is the chrysalis of the soul. The infinity holds the finite in its arms. ତେଣୁ ନିଶ୍ଚିତ ହେବ, ନିଶ୍ଚିତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। Infinity holds the finite in its arms.
Time travels towards the revealed eternity. ଲୁଚିକରି ରହିଛି, ଦେଖିପାରୁନୁ। ଅନେକ ଲୋକଙ୍କର ମଧ୍ୟ ବର୍ତ୍ତମାନ ମନ ଭିତରେ ପ୍ରଶ୍ନ ଆସୁଥିବ, ଏହା କ'ଣ ସତରେ ହେବ, ସତରେ ସମ୍ଭବ? ସେମିତି ବର୍ତ୍ତମାନ କ'ଣ କହୁଛନ୍ତି? Time travels towards revealed eternity. ଦେଖେଇଦେବ, ଖେଳେଇଦେବ। ଲୁଚିକିରି ବର୍ତ୍ତମାନ ରହିକିରି କାମ କରୁଛି, ସେ କ'ଣ କରିବ ନା ବାହାରକୁ ଆସିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଷ୍ଟେପ୍ରେ ହେଉଛି କ'ଣ, ଯେଉଁ ଆଉ 2 ମିନିଟ୍ ଖଣ୍ଡେ ଆପଣଙ୍କର ନେଉଛି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଦେଖୁଛନ୍ତି, ସେତେବେଳେ ଶ୍ରୀ ଅରବିନ୍ଦ ଆମକୁ ବୁଝାଉଛନ୍ତି। କ'ଣ ବୁଝେଇବାକୁ ଆରମ୍ଭ କଲେ? କହୁଛନ୍ତି ଓନ୍ଲି when, କେମିତି ମୁଁ ତାଥିରୁ ମୁକ୍ତି ପାଇବି, କେମିତି ମୋର ବିଶ୍ୱାସ କେମିତି ଆସିବ? Only when thou hast climbed above thy mind. ମନ ଭିତରେ ଯେପର୍ଯ୍ୟନ୍ତ ରହିଥିବେ, ସେ ପର୍ଯ୍ୟନ୍ତ ଗୋଳିଆ ଘାଣ୍ଟି ହେଇକିରି ବୁଲୁଥିବେ। ତାକୁ ଯେତେବେଳେ ଛାଡ଼ିକିରି ଉପରକୁ ଯିବେ, only when thou hast climbed above thy mind and livest in the calm vastness of the One. The One. ବର୍ତ୍ତମାନ ମାଡ଼ଗୋଳ ଲାଗୁଛୁ କେଉଁଠି ନା ଆମେ ଏଇ ଘର ଭିତରେ ବସିଛି, ଆଣ୍ଠି ଚାଖଣ୍ଡେ ଜାଗା ପାଇଁ ମରାମରି ହେଇଯାଉଛୁ। କିନ୍ତୁ ଯଦି ଉପରକୁ ଚାଲିଯିବେ କ'ଣ ହେବ ନା ଦେଖଇ ନେତ୍ର ଯାହା ଚଉଦିଗର ସେ ସବୁର ଅଟଇ ମୁଁ ଅଧୀଶ୍ୱର। ଏଠି କହୁଛନ୍ତି କ'ଣ? ହ୍ୱେନ୍ ମନର ଉପରକୁ ଉଠିଯିବେ। ଆଚ୍ଛା, ମନରୁ ଉଠିଗଲେ ମୁଁ କେଉଁଠି ଯାଇକି ରହିବି? Livest in the calm vastness of the One. The One, ସେଇ ଯେଉଁ ଏକ ଅଦ୍ୱିତୀୟ, ତାଙ୍କର ଯେଉଁ ବିସ୍ତୃତି ଅଛି, ତା ଭିତରେ କ'ଣ ହେବ ନା କାମ୍ ଭାଷ୍ଟନେସ୍, ତାରି ଭିତରେ ରହିବେ। ସେତେବେଳେ କ'ଣ ହେବ? Can love be eternal in the eternal peace. ଶାଶ୍ୱତ ଆନନ୍ଦ ଭିତରେ ପ୍ରେମ ବି ଶାଶ୍ୱତ ହେଇଯିବ। ମଣିଷ ପ୍ରେମ ନୁହେଁ କିମ୍ବା ଏଇ ଜନ୍ମର ପ୍ରେମ ନୁହେଁ, ସେ ପ୍ରେମଟା ଶାଶ୍ୱତ ହେଇଯିବ, ଚେତନାର ଶୀର୍ଷ ସ୍ତରକୁ ଯିବ। ସେତିକିବେଳେ କ'ଣ ହେବ ନା love divine replace the human tie. ମୋର ପୁଅ, ମୋର ସ୍ତ୍ରୀ, ମୋର ସ୍ୱାମୀ, ମୋର ବାପା, ମୋର ପୁଅ, ମୋର ମୁଁ, ଇଏ ଜିନିଷ ଆଉ ରହିବ ନାହିଁ। ଲଭ୍ ଡିଭାଇନ୍, ଯେମିତି ଲାଇଫ୍ ଡିଭାଇନ୍ ପଢ଼ିଛନ୍ତି, ସେମିତି ଏଠି ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି, ବିଭିନ୍ନ ପ୍ରକାର ଡିଭାଇନ୍ ୟୁଜ୍ କରୁଛନ୍ତି। କ'ଣ କରୁଛି? ଏଠି ଗୋଟେ ଜାଗାରେ ଲେଖୁଛନ୍ତି, love divine replace the human tie. ମଣିଷର ସମ୍ପର୍କଟାକୁ କାଟିଦେବ, ଦେବତାମାନଙ୍କ ସହିତ ସମ୍ପର୍କଟା ଯୋଡ଼ି ହେଇଯିବ। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହେବା ଆରମ୍ଭ କରିବ? Life now became a sure approach to God. ପଶୁତ୍ୱ ଭିତରେ ରହିବେ ନାହିଁ, ସଂଘର୍ଷ ଭିତରେ ରହିବେ ନାହିଁ, ଯନ୍ତ୍ରଣା ଭିତରେ ବୁଡ଼ିବେ ରହିବେ ନାହିଁ। କରିବେ କ'ଣ? Life now became a sure approach to God. ଭଗବାନଙ୍କ ପାଖକୁ ପହଞ୍ଚିବାର ନିଶ୍ଚିତତା ଆସିଗଲା, ମିଳିଗଲା ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଯାଇକିରି ପହଞ୍ଚିବା ପାଇଁ। ତାପରେ ଏକ୍ଜିଷ୍ଟାନ୍ସ ଏ ଡିଭାଇନ୍ ଏକ୍ସପେରିମେଣ୍ଟ। ମୋର ଯେଉଁ ସ୍ଥିତି, ତା ଭିତରେ ମୁଁ ଯେଉଁ ଡୁଆଲିଟି ଭିତରେ ରହୁଛି, ହସ କାନ୍ଦ, ସୁଖ ଦୁଃଖ, ଲୁହ ଆନନ୍ଦ, ତାରି ଭିତରେ ରହୁଛି, ସେଇଟା ହେଉଛି କ'ଣ? Divine experiment. ତାପରେ ସୁନ୍ଦର ଭାବରେ କହୁଛନ୍ତି, earth is a conception and birth. Conception ମାନେ ମାଆଟା ପିଲାଟାକୁ ଗର୍ଭଧାରଣ କରିଥିବ ଏବଂ ଜନ୍ମ ଦେଇଥିବ। ସେମିତି ପୃଥିବୀ କ'ଣ କରିଛି ନା ସମସ୍ତଙ୍କୁ ଜନ୍ମ ଦେଇଛି। କିନ୍ତୁ ଇଏ ଯେଉଁ ଜନ୍ମ, ଜୀବନଟା ବଦଳିଗଲା ପରେ କେମିତିକା ଜନ୍ମ ହେବ? କନସେପସନ୍ ଆଣ୍ଡ ବାର୍ଥ। ଯିଏ ଗର୍ଭଧାରଣ କରିବ, ସିଏ ଜନ୍ମ ଦେବ। ତେଣୁ ଏଠି କନସେପସନ୍ କରିବ କ'ଣ? କାହାକୁ ଜନ୍ମ ଦେବ? କାହାକୁ? Spirit in matter in living forms. Spirit in matter, ଜଡ଼ ଭିତରେ ଆତ୍ମାକୁ, ଚିନ୍ମୟ ସତ୍ତାକୁ ଜନ୍ମ ଦେବାକୁ ଆରମ୍ଭ କରିବେ। ସେତିକି ବେଳେ କ'ଣ କରିବ? ଜୀବନଟା ଆଉ ଆପଣଙ୍କର ଅନ୍ଧାର ଭିତରେ ରହିବ ନାହିଁ। ଜୀବନଟା କ'ଣ କରିବ ନା ବାହାରି ଆସିବ। ଶେଷ ତିନି ଲାଇନ୍ ଏଇଭଳି, Nature shall live to manifest the secret God. Nature shall live to manifest the secret God. Manifest କଥା ଯେତେବେଳେ ଲେଖାଯାଇଛି, ସେତେବେଳେ ଅନମାନିଫେଷ୍ଟ ଭିତରେ ରହିଛନ୍ତି। ପ୍ରକୃତି, ବିଶ୍ୱ ପ୍ରକୃତି ରହିବ କ'ଣ ନା ଅନମାନିଫେଷ୍ଟ ହେଇକରି ଯିଏ ରହିଛନ୍ତି ତାକୁ ମାନିଫେଷ୍ଟ କରିବ। Nature shall live to manifest the secret God. God କେମିତି ରହିଛନ୍ତି ନା ସିକ୍ରେଟ୍ ହେଇକି ରହିଛନ୍ତି, ଅନମାନିଫେଷ୍ଟ ହେଇକି ରହିଛନ୍ତି। ତେଣୁ ସେଇ ସିକ୍ରେଟ୍ ଗଡ଼କୁ ରିଭିଲ୍ କରିଦେବେ ଏବଂ ତାକୁ ମାନିଫେଷ୍ଟ କରିଦେବେ। କିଏ ସେ ନା ବିଶ୍ୱ ପ୍ରକୃତି, କ୍ୟାପିଟାଲ ଏନ୍। ସେତିକିବେଳେ କ'ଣ ହେବ ନା spirit shall take up the human play. ବର୍ତ୍ତମାନ ସ୍ପିରିଟ୍ କେଉଁଠି ଅଛନ୍ତି ନା ଲୁଚିକିରି ରହିଛନ୍ତି ଆମ ଭିତରେ, hidden, conceal behind the veil, ଲୁଚିକି ରହିଛନ୍ତି। ସିଏ ସେତେବେଳେ କ'ଣ କରିବା ଆରମ୍ଭ କରିବେ ନା ବାହାରକୁ ଆସିବେ। Spirit shall take up the human play. ମଣିଷର ମାନବୀୟ ଲୀଳା କରିବା ଆରମ୍ଭ କରିବେ। ସେତିକି ବେଳେ କ'ଣ ହେବ? This earthly life become the life divine. ଏ ପାର୍ଥିବ ଜୀବନ ହୋଇ ଉଠିବ ଦିବ୍ୟ ଜୀବନ, ଯାହା ପାଇଁ ଆପଣ ଚାଲିଛନ୍ତି। ଆଉ ଗାଇଡ଼ କରିବ କିଏ? ସେ ଆପଣଙ୍କ ଭିତରେ ଅଛି ଗାଇଡ଼, ଆପଣ ଜାଣିପାରୁନାହାନ୍ତି। କେଉଁଠି ନେଇକିରି ପହଞ୍ଚିବି ନା ଉପରେ ନା ସେ କେଉଁଠି ଅଛନ୍ତି ନା ତା ବି ମଧ୍ୟ ଜାଣିନି। କେଉଁ ରାସ୍ତାରେ ଯିବି, ଜୀବନର ଗତି ଜିଗଜାଗ ହେଇକି ଯିବି, ସର୍କୁଲାରରେ ଯିବି, ଗୋଲରେ ଯିବି, ଉପରକୁ ଯିବି, ଉର୍ଦ୍ଧ୍ୱଗତି ଯିବି କି ନିମ୍ନ ଗତିରେ ଯିବି, ମୁଁ ଜାଣିନାହିଁ। ନା ତାକୁ କିଏ କରି ନେଇକିରି ଯିବ ନା ଯିଏ ଗାଇଡ଼ କରିକିରି ନେବ, ଯିଏ ନେଇକିରି ଯିବ, ଯେଉଁ ରଥରେ ଯିବ, ସିଏ ମୋ ଭିତରେ ଅଛି। ଯାହାକୁ ଶ୍ରୀ ଅରବିନ୍ଦକୁ ଦୁଇଟି ଲାଇନରେ କହୁଛନ୍ତି, the master of existence lurks in us. ଆମରି ଭିତରେ ସିଏ ଅଛନ୍ତି, ଦିକ୍ ଦିକ୍ କରୁଛନ୍ତି, ଆମେ ଜାଣିପାରୁନୁ। ଦ ଅନଫେଲ୍ଟ ସେଲ୍ଫ ୱିଦିନ୍, ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି। ଅନଫେଲ୍ଟ ସେଲ୍ଫ ଆମରି ଭିତରେ ଅଛନ୍ତି, କିନ୍ତୁ କେବେ ତାଙ୍କୁ ଫିଲ୍ କରିନୁ। ଅନଫେଲ୍ଟ ମାନେ ଫିଲ୍ କରାଯାଇ ନାହିଁ, ମୁଁ ବି କରିନି, କେହି ବି କରିନାହାନ୍ତି।
ଅନଫେଲ୍ଟ ସେଲ୍ଫ ୱିଦିନ୍, ସେଥିପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, unfelt self within, who is the guide? Guide କରିକିରି କେଉଁଠିକି ନେବ? The unknown self above. Unknown ମାନେ ମୁଁ ଦେଖିନି, କେହି ନା ଦେଖିନି। ଯଦି କିଏ ଦେଖିଥାନ୍ତା, ତାହେଲେ ଅନନୋନ୍ କାହିଁ ଶ୍ରୀ ଅରବିନ୍ଦ ଲେଖିଥାନ୍ତେ? Unknown self above, who is the goal? ସେଇ ଲକ୍ଷ୍ୟସ୍ଥଳ, ତାକୁ ନେଇକି ସେଠି ପହଞ୍ଚିବା ପାଇଁ ଯିଏ ନେଇକରି ଯିବ, ସିଏ ମୋରି ଭିତରେ ଅଛି, ଅନଫେଲ୍ଟ ହେଇକି ରହିଯିବ ହେଇଛି ରହିଛନ୍ତି। ସେଇ ବାହାରିକିରି ମୁଁ ତାକୁ ଫିଲ୍ କରିବି, ସେ ଆସି ମୋତେ ବାହାରିକିରି ନେବେ। ଯେଉଁଠି ନେଇକରି ପହଞ୍ଚେଇବେ, ଯେଉଁ ଅନନୋନ୍, ତାକୁ ସିଏ ହିଁ ଜାଣିଛନ୍ତି ସେଠି ନେଇକରି ପହଞ୍ଚିବେ। ଯଦି ସେଠି ଯାଇକରି ମୋତେ ନେଇକରି ପହଞ୍ଚେଇ ଦେଲେ ଆଉ ଇଏ ହେଇଗଲା, ତାହେଲେ କ'ଣ ହେବ ନା ମୁଁ ଆଉ ସେ ଗୀତ ବୋଲିବି ନାହିଁ। ରେ ଆତ୍ମ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ଦୂରେ ନିରୀକ୍ଷଣ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ତାକୁ ଛାଡ଼ି ଦେଇକରି ବରଂ ମୁଁ ଗାଇବି, ଗୋଟିଏ ଜିନିଷ କହିବି କ'ଣ ମା, ନିଶ୍ଚିତ ଭାବରେ ଜୀବନଟାର ମୋର ପରିବର୍ତ୍ତନ ହେଇଯିବ ଏବଂ ମୁଁ ତାକୁ ଦେଖୁଛି ଏବଂ ତାରି ଭିତରେ ମୁଁ ଖୋଜୁଛି ଏବଂ ଖୋଜୁଥିବେ କ'ଣ ନା ଜୀବନ, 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 ପୁରୁଷର ଚିତ୍କାର, ଭଗବାନ, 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 ଆତ୍ମାର ଉତ୍ତର। ଅନ୍ତତଃ ସମୟର ଆହ୍ୱାନ, ବାକ୍ୟକୁ ବିରାମ ଦେବା ବ୍ୟତୀତ ଆମ ପାଖରେ କିଛି ରାସ୍ତା ହିଁ ନାହିଁ। ତେଣୁ ଚେଷ୍ଟା କରୁଛି, ଯେଉଁମାନେ ସିନସିୟରଲି ପଢ଼ାପଢ଼ି କରୁଛନ୍ତି ସାବିତ୍ରୀ, ତା ଭିତରକୁ ପ୍ରବେଶ କରନ୍ତୁ। To the best of my knowledge, ଅନେକ ଷ୍ଟେପ୍, ଥରେ ଯଦି ତା ଭିତରକୁ ଚାଲିଯିବେ, ପ୍ରଥମେ ଯିବା ପାଇଁ ଆମକୁ ଦେଖାଯାଉନି ବାଟ, ଆଉ ଯଦି ଥରେ ପାଇ ଚାଲିଯିବେ, ଇନଫିନିଟି ନମ୍ବର ଅଫ୍ ପାଥ୍ସ ଆପଣ ଖୋଜିକିରି ପାଇବା ଆରମ୍ଭ କରିବେ। ଅନ୍ତତଃ ଆପଣଙ୍କ ଭିତରେ ଥିବା ଚୈତ୍ୟସତ୍ତା, ମାଙ୍କର କୃପା, ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆପଣଙ୍କୁ ଏ ଜାଗାକୁ ମାର୍ଗ ପ୍ରଦର୍ଶନ କରୁ ଏବଂ ଅପୂର୍ଣ୍ଣତାରୁ ଆପଣ ପୂର୍ଣ୍ଣତା ଆଡ଼କୁ ଯାଆନ୍ତୁ, ଅନ୍ଧାରରୁ ଆପଣ ଆଲୋକ ଆଡ଼କୁ ଯାଆନ୍ତୁ, ମୃତ୍ୟୁରୁ ଅମରତ୍ୱ ଆଡ଼କୁ ଯାଆନ୍ତୁ, ଜୀବନ ଆପଣଙ୍କର ଦିବ୍ୟ ଜୀବନ ହେଇଯାଉ। ଏହିପରି ଏକ ସୁନ୍ଦର ସ୍ୱପ୍ନ କହିଲେ ତ ଭୁଲ ହେବ, ଏକ ଗୋଲାପୀ ଚିତ୍ର କହିଲେ ବି ଭୁଲ ହେବ, କାରଣ ଶ୍ରୀ ଅରବିନ୍ଦ କହୁଛନ୍ତି ଏହା ହେଉଛି ଜାଗ୍ରତ ସତ୍ୟ। ତେଣୁ ଏକ ସତ୍ୟ ବୋଲି ଭାବି ସେଇ ରାସ୍ତାରେ ଆମେ ଚାଲିବା, ଅଯଥା ସମୟ ନଷ୍ଟ କରିବା ନାହିଁ। ତ୍ୱରିତ ପଦକ୍ଷେପରେ ଆଗେଇ ଯାଅ। ଜୀବନର ଯାତ୍ରା ଶେଷରେ ପରମପ୍ରଭୁ ତୁମକୁ ଅପେକ୍ଷା କରି ରହିଛନ୍ତି। ସେଇଠି ତୁମକୁ ତୁମ ଜୀବନର ପୂର୍ଣ୍ଣତା ମିଳିଯିବ, ପୂର୍ଣ୍ଣତା ମିଳିଯିବ, ପୂର୍ଣ୍ଣତା ମିଳିଯିବ। ବନ୍ଦେ ମାତରମ୍। ନମସ୍କାର, ବିଦାୟ, ଧନ୍ୟବାଦ।